ଅନେକ ଲୋକ ପ୍ରଭୁଙ୍କ ନାମରେ ଏକତ୍ର ହେବାର ଦେଖି ବହୁତ ଆନନ୍ଦ ଲାଗିଲା। କାଲି ଦ୍ୱିତୀୟ ଦିନ ଆହୁରି ଆନନ୍ଦ ଲାଗିଲା, ଆହୁରି ଖୁସି ଲାଗିଲା, କାରଣ ବହୁ ସଂଖ୍ୟାରେ ଲୋକମାନେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଥିଲେ। ଆଜି ମଧ୍ୟ ଆନନ୍ଦ ଲାଗୁଛି, ଆମେ ଅନେକ ସଂଖ୍ୟାରେ ଏ ସ୍ଥାନରେ ଅଛୁ ବୋଲି। କିନ୍ତୁ ଆସନ୍ତା କାଲିକି ଆଜ୍ଞା ବାଲିପଙ୍କା ଲୋକମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇ ଦିଅନ୍ତୁ। ବାଲିପଙ୍କା ଲୋକମାନେ ଯେଉଁମାନେ ବସିଛନ୍ତି ଖାଲି ଟିକେ ହାତ ଉଠେଇ ଦିଅନ୍ତୁ। ବହୁତ କମ ଲୋକ, 1, 2, 3, 4। ବାଲିପଙ୍କାରେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇ ଦିଅନ୍ତୁ। ଆମମାନେ ସେମାନଙ୍କ ପାଇଁ ଥରେ ତାଳି ବଜେଇକି ପ୍ରଭୁଙ୍କୁ ଧନ୍ୟବାଦ କରିବା। ଆମେନ୍, ହାଲେଲୁୟା। ଆପଣମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ବଳିଦାନ କରିଛନ୍ତି, ଆଉ ଆମ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ବାଲିପଙ୍କ ଲୋକମାନେ ଧନ୍ୟବାଦର ପାତ୍ର। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତା କାଲି ତା ପରଦିନ ଏଇ ଗାଁଟା ଟିକେ ଛିନା ଛିନା ଲାଗିବ। ଏତେ ଗହଳି ଗହଳି ଲାଗୁଥିଲା ଏଇ 3 ଦିନ ପାଇଁ, ଏଇ ସଭା ପାଇଁ ଏତେ ଆନନ୍ଦ ଲାଗୁଥିଲା। କିନ୍ତୁ ସଭା ସରିଗଲେ ଏଇ ଆୟୋଜନ ସବୁ ବନ୍ଦ ହେଇଯିବ, ଟେଣ୍ଟ ଖୋଲି ଦିଆଯିବ, ମାଇକ୍ ଖୋଲି ଦିଆଯିବ, ସେତେବେଳେ ଛିନା ଛିନା ଲାଗିବ। ବାଲିପଙ୍କ ଲୋକମାନଙ୍କୁ ତ କେମିତି କେମିତି ଲାଗିବ, ଘରେ ରହିବାକୁ ଇଚ୍ଛା ହବ ନାହିଁ ବୋଧେ। ହାଲେଲୁୟା। ତେବେ କଣ କରିବା, ଇଏ ହଉଛି ସଂସାରର ନିୟମ। ଗୋଟେ ବିଷୟ ଯଦି ଆରମ୍ଭ ହୁଏ ତେବେ ସେଇ ବିଷୟ ଦିନେ ସମାପ୍ତ ହେବ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ବିଷୟର ଗୋଟେ ସମୟ ଅଛି। ଆରମ୍ଭର ଗୋଟେ ସମୟ ଅଛି, ଶେଷର ଗୋଟେ ସମୟ ଅଛି। ଆରମ୍ଭ ହେଲା, କାର୍ଯ୍ୟକ୍ରମ ଚାଲିଲା, ଆଉ ସରିବାକୁ ଆସିଲାଣି। ତେବେ ଦୂରରୁ ଆସିଥିବା ଅଧିକାଂଶ ଲୋକ, ବାଲିପଙ୍କ ଲୋକମାନଙ୍କ ପାଇଁ ଯେତେବେଳେ ମୁଁ କହିଲି ହାତ ଉଠାନ୍ତୁ, ବହୁତ କମ ଲୋକ ହାତ ଉଠାଇଲେ। ତା ମାନେ ଏଥିରୁ ବୁଝା ପଡୁଛି ଯେ ବାଲିପଙ୍କ ଲୋକ କମ ବସିଛନ୍ତି, ଆଉ ବସିଥିବା ଅଧିକାଂଶ ଲୋକ ବାହାରୁ ଆସିଛନ୍ତି। ନାଇଁ କି? ଏଇ ବାଲିପଙ୍କ ଗାଁର ନୁହଁ ବୋଧେ, ଆମେ ବହୁତ ବାହାରୁ ଆସିଛନ୍ତି ବହୁତ ଲୋକ। ତେବେ ଏଇ କାର୍ଯ୍ୟକ୍ରମ ସରିଗଲା ଉତ୍ତାରେ ଆମେ ଏଇଠୁ ବାହୁଡ଼ିକି ଚାଲିଯିବା, ଯିବାକୁ ପଡିବ। କେହି କେହି କାହାର ବନ୍ଧୁ ଘର ଥିବେ, ଆଉ ଗୋଟେ ଦିନ ରହିଯିବାକୁ ଇଚ୍ଛା ହବ, କିନ୍ତୁ ସମସ୍ତଙ୍କୁ ବାହୁଡ଼ିବାକୁ ପଡିବ, ଯିବାକୁ ପଡିବ, ଫେରିବାକୁ ପଡିବ। ଗଲାବେଳେ କେମିତି ଯିବେ? ବର୍ତ୍ତମାନର ଶୀର୍ଷକ ହଉଛି ଗଲାବେଳେ କେମିତି ଯିବେ। କେତେ ଲୋକ ଖୁସି ଖୁସିରେ ଆସିଥିଲେ, ଗଲାବେଳେ ଦୁଃଖ ଦୁଃଖରେ ଯିବେ, କାନ୍ଦି କାନ୍ଦି ଯିବେ। ଆଉ କେହି କେହି କାନ୍ଦି କାନ୍ଦି ଆସିଥିଲେ, ଗଲାବେଳେ ଖୁସି ଖୁସିରେ ଯିବେ, ଆନନ୍ଦରେ ଯିବେ। ସଭାକୁ ଆସିକିରି ମୋର ପଇସା ହଜିଗଲା, ମୋର କପଡ଼ା ହଜିଗଲା, ମୋର ଅମୁକ ହେଇଗଲା ବୋଲି ଯେଉଁମାନେ ଭାବୁଥିବେ ସେମାନେ ଦୁଃଖରେ ଯିବେ, କାନ୍ଦି କାନ୍ଦି ଯିବେ। କିନ୍ତୁ ଯେଉଁମାନଙ୍କୁ ଜାଗତିକ ବିଷୟରେ ଚିନ୍ତା ନାହିଁ, ମୁଁ ସଭାକୁ ଗଲି, ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ଆଶୀର୍ବାଦ ପାଇଲି ବୋଲି ଯେଉଁମାନେ ଭାବୁଛନ୍ତି ସେମାନେ ଆନନ୍ଦରେ ଫେରିଯିବେ। ତେବେ ଆସନ୍ତୁ ଗୋଟିଏ ବାକ୍ୟରୁ ଏଇ ଆଜିର ଅପରାହ୍ନର ଧ୍ୟାନକୁ ଆରମ୍ଭ କରିବା। ଲୂକ ରଚିତ ସୁସମାଚାର 7 ପର୍ବ ତାର 50 ପଦ ଟିକେ ଦୟାକରି ପଢି ଦିଅନ୍ତୁ। ଲୂକ ରଚିତ ସୁସମାଚାର 7 ପର୍ବ 50 ପଦ ମାଇକରେ ପଢନ୍ତୁ।
କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା।
ଆମେନ୍, ହାଲେଲୁୟା। ଶେଷ ଶବ୍ଦ କଣ ଲେଖା ହେଇଛି? ଟିକେ ଜୋରେ କୁହନ୍ତୁ, ଆଉ ଟିକେ ଜୋରେ। ଯିବି କି? ପାଖରେ ବସିଥିବା ଲୋକର ହାତ ଧରିକି କୁହନ୍ତୁ, ଶାନ୍ତିରେ ଚାଲିଯା। ହାଲେଲୁୟା। ଏଠୁ ଗଲାବେଳେ ଅଶାନ୍ତିରେ କେହି ନ ଯାଆନ୍ତୁ, ଏଠୁ ଗଲାବେଳେ ଦୁଃଖରେ କେହି ନ ଯାଆନ୍ତୁ। ଏଇ ସଭା ସାରିକି ଗଲାବେଳେ କେମିତି ଯିବା ଦରକାର? ଆଉ ଟିକେ ଜୋରେ କୁହନ୍ତୁ। ଆମେନ୍, ହାଲେଲୁୟା। ଯଦି ଆମେ ଶାନ୍ତିରେ ଯିବାକୁ ଚାହୁଁଛୁ ତାହେଲେ ଟିକେ ଧ୍ୟାନରେ ବସନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ଟିକେ ଧ୍ୟାନରେ ଶୁଣନ୍ତୁ।
ଶାନ୍ତିରେ ଯିବା ପାଇଁ ହେଲେ କଣ କରିବା ଦରକାର? କେମିତି ହେଲେ ଗଲାବେଳେ ଶାନ୍ତିରେ ଯିବା? ଆଜ୍ଞା, ଖାଲି ବାଲିପଙ୍କରୁ ଶାନ୍ତିରେ ଗଲେ ହବ ନାହିଁ। ଘରକୁ ପଶୁ ପଶୁ ଅଶାନ୍ତି ହେଇଯିବେ। ଏତେ ଦିନ କୁଆଡେ ଯାଇଥିଲ, ତମକୁ ଘର ଦ୍ୱାର ଚିନ୍ତା ନାହିଁ। ଗଲା ବାଲିପଙ୍କରୁ ଏତେ ଶାନ୍ତି ଧରିକିରି ଆସିଥିଲି, ଘରେ ପଶୁ ପଶୁ ସବୁ ଅଶାନ୍ତି ହେଇଗଲା। ନାଇଁ ଆଜ୍ଞା, ଖାଲି ବାଲିପଙ୍କରୁ ଯିବାଟା ଶାନ୍ତିରେ ନ ହେଉ, ଦିନେ ଜଗତ ଛାଡିକି ବି ଯିବାକୁ ପଡିବ, ହଁ କି ନାହିଁ? ଏ ଦୁନିଆ ଛାଡିକି ବି ଯିବାକୁ ପଡିବ। ହେଲେ ଦୁନିଆ ଛାଡିକି ଗଲାବେଳେ ମଧ୍ୟ ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଏ ଦୁନିଆରେ ଟଙ୍କା ପାଇଲୁ, ପଇସା ପାଇଲୁ, ଡାବୁ ପାଇଲୁ, ଘର ପାଇଲୁ, ଗାଡି ପାଇଲୁ, ଶାଢୀ ପାଇଲୁ, ନୌକରି ପାଇଲୁ, ଛୋକରି ପାଇଲୁ, ସବୁ ପାଇଲୁ। କି ଲୋକମାନେ ପ୍ରାର୍ଥନା କରୁଛନ୍ତି ନୌକରି के लिए, छोकरी के लिए। ଛୋକରି ବୋଲି କହିଲେ ଝିଅ ପାଇଁ। ଚାକିରି ନାହିଁ କାହାର କାହାର ଆଜ୍ଞା, ଚାକିରି ପାଇଁ ପ୍ରାର୍ଥନା କରେ, ଚାକିରି ମିଳିଗଲା ପରେ ଏବେ ଛୋକରି ପାଇଁ ପ୍ରାର୍ଥନା କରେ, ଭଲ ଝିଅ ଗୋଟେ ମିଳୁ। ଦୁନିଆରେ ସବୁ ପାଇଲୁ ଆଜ୍ଞା, ହେଲେ ଦୁନିଆ ଛାଡିକି ଗଲା ବେଳେ ଶାନ୍ତିରେ ଯାଇପାରିବୁ କି ନାହିଁ, ସେଇଟା ହଉଛି ପ୍ରଶ୍ନ। ଶାନ୍ତିରେ ଯିବା ପାଇଁ କଣ କରିବା ଦରକାର? ଏଇଟା ତ 2 ଦିନିଆ। ଏବେ 3 ଦିନ ପାଇଁ ବାଲିପଙ୍କକୁ ଆସିଥିଲେ, ଆପଣଙ୍କୁ ଠିକରେ ଖାଇବାକୁ ମିଳିଲା କି ନାହିଁ, ଠିକରେ ଶୋଇପାରିଲେ କି ନାହିଁ, ନଦୀକୁ ଯାଇ ଯିବା ଆସିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକରେ ହେଲା କି ନାହିଁ? କାହାର କାହାର ଠିକରେ ହେଇଥିବ, କାହାର କାହାର ଠିକ ହେଇନଥିବ, କାହା କାହାକୁ ଅସୁବିଧା ହେଇଥିବ, କଷ୍ଟ ହେଇଥିବ। ତଥାପି ବି ଆମେ କଣ କହୁଛୁ? ହଁ, 2 ଦିନ ତ ମ୍ୟାନେଜ କରିଦିଅ, ମ୍ୟାନେଜ କରିଦିଅ, 2 ଦିନ ତ ଚଳିବ ଚଳିବ। କାହିଁକି? ବାଲିପଙ୍କ ଆମର ଗାଁ ନାହିଁ, ଆମର ଘର ନାହିଁ, ଏଠି ଆରାମ ଖୋଜିଲେ ମିଳିବ ନାହିଁ। 2 ଦିନ ପାଇଁ ଆସିଛୁ, ଚାଲ ମ୍ୟାନେଜ କରି ଚାଲ। ଏଇଠି ରହିବା ଖାଇବା ବଡ କଥା ନାହିଁ, ଯୋଉ କାମ ପାଇଁ ଆସିଛୁ ସେଇ କାମ ଭଲରେ ହେବା ଦରକାର। ହାଲେଲୁୟା। ତେବେ ଏଇ ଦୁନିଆ ମଧ୍ୟ ଆଜ୍ଞା 2 ଦିନିଆ। ଏଇ ଦୁନିଆ କେତେ ଦିନିଆ? 2 ଦିନିଆ, ବେଶୀ ଦିନ ନାହିଁ। ଆସିବାଟା ଗୋଟେ ଦିନ, ଯିବାଟା ଗୋଟେ ଦିନ। ଏଇ 2 ଦିନ ଭିତରେ ଦୁନିଆ ଅଛି। ଆସିବା ଦିନକୁ ଜନ୍ମଦିନ, ଯିବା ଦିନକୁ ମରଣ ଦିନ। ଏଇ 2 ଦିନ ଭିତରେ ଯେତିକି ସମୟ ତାକୁ ଦୁନିଆ ବୋଲି କହୁଛନ୍ତି। ତେଣୁ ଦୁନିଆ 2 ଦିନିଆ ଅଟେ। ଏଇ ଜଗତରେ ବିଶ୍ରାମ କାହିଁକି ଖୋଜୁଛୁ ଆମେ? ଜଗତ ମୋ ଚିର ବସତି ନୁହଁ, କାହିଁକି ଖୋଜିବି ବିଶ୍ରାମ ମୁଁ ତହିଁ। ଏଇ ଜଗତଟା ମଧ୍ୟ ଆମର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏଇଠି ଏତେ ବିଶ୍ରାମ ଆରାମ ଖୋଜିକିରି କିଛି ଲାଭ ନାହିଁ। ବାଲିପଙ୍କର ମିଟିଂ ସରିଲା, ଚାଲ ପଳେଇବା। ଦୁନିଆରେ ଦିନେ ମିଟିଂ ସରିବ, ଦୁନିଆରେ ଦିନେ ଜୀବନ ସରିବ, ଦୁନିଆ ଛାଡିକି ମଧ୍ୟ ଯିବାକୁ ପଡିବ। ଯିବେ କି ନାହିଁ? ହେଲେ ଗଲାବେଳେ କେମିତି ଯିବେ? ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଦୁନିଆକୁ ଆସିଛୁ, ଦୁନିଆରୁ ଗଲାବେଳେ ଶାନ୍ତିରେ ଯିବା ଦରକାର। ତେବେ ପବିତ୍ର ଶାସ୍ତ୍ରରେ ଜଣେ ସାଧୁଙ୍କ ବିଷୟରେ ଲେଖା ହେଇଛି। ଲୂକ ରଚିତ ସୁସମାଚାର 2 ପର୍ବକୁ ଆସନ୍ତୁ। ଜଣେ ପ୍ରଭୁଙ୍କର ଦାସ, ବୃଦ୍ଧ ବ୍ୟକ୍ତି, ସେ ଇସ୍ରାଏଲର ସାନ୍ତ୍ୱନାକୁ ଅପେକ୍ଷା କରୁଥିଲେ। ପଢି ଦିଅନ୍ତୁ 25 ପଦ।
ଆଉ ଦେଖ, ଯିରୂଶାଲମରେ ଶିମିୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିଥିଲେ।
ଶିମିୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ଜଣେ ବ୍ୟକ୍ତିଙ୍କର ନାମ ଲେଖାଯାଏ, ତାହାଙ୍କ ନାମ ହଉଛି ଶିମିୟୋନ। ତାଙ୍କ ବିଷୟରେ ବାଇବଲ ସାକ୍ଷ୍ୟ ଦେଉଛି ଯେ ସେଇ ବ୍ୟକ୍ତି ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେଇ ବ୍ୟକ୍ତି ଜଣେ ଭକ୍ତ ଲୋକ ଥିଲେ। ଭକ୍ତ ବୋଲି କହିଲେ କଣ ଆଜ୍ଞା? ଭକ୍ତ ବୋଲି କହିଲେ କଣ? ଯେ ଭକ୍ତି କରେ ସେ ହଉଛି ଭକ୍ତ। ଭକ୍ତ କାହାକୁ କହନ୍ତି? ହାଲିଆ ହେଇଗଲ କି ନା ମୋର ଉପରେ ରାଗିଛ କି? ଆଉ ପଚାରିଲେ ଉତ୍ତର ଦଉନ ଯେ। ଯେ ଭକ୍ତି କରେ ସେ ହଉଛି ଭକ୍ତ। ଯେ ଭକ୍ତି କରେ ସେ ଆଜ୍ଞା, ଯିଏ ଯୁକ୍ତି କରେ ସିଏ ଯିଏ ଭକ୍ତି କରେ ସେ ହଉଛି ଭକ୍ତ, ଆଉ ଯିଏ ଯୁକ୍ତି କରେ ସିଏ ଯୁକ୍ତ। ନାଇଁ ନାଇଁ, ଯୁକ୍ତି କରିବା ଲୋକ କେବେ ଯୁକ୍ତ ହୁଅନ୍ତି ନାହିଁ। ଯୁକ୍ତ ବୋଲେ ମିଶିବା, ହେଲେ ଯୁକ୍ତି କରିବା ଲୋକ ମିଶନ୍ତି ନାହିଁ, ଅଲଗା ଅଲଗା ହୁଅନ୍ତି। ଯୋଉମାନେ ବେଶୀ ଯୁକ୍ତି କରିବେ, ତୁଇ ଜାଣିନୁ ମୁଇଁ ଜାଣିଛି, ହେଲେ ସେଇ ଲୋକ କେବେ ମିଶିବେ କି? ଅଲଗା ଅଲଗା ହେବେ। ଆଜ୍ଞା ଧ୍ୟାନରେ ଶୁଣନ୍ତୁ, ଈଶ୍ୱର ଯୁକ୍ତିରେ ନୁହେଁ, ଈଶ୍ୱର ଭକ୍ତିରେ ମିଳନ୍ତି। ହାଲେଲୁୟା। ଈଶ୍ୱର କେମିତି ମିଳନ୍ତି? ଯୁକ୍ତିରେ ନୁହେଁ ଆଜ୍ଞା, ଭକ୍ତିରେ ମିଳନ୍ତି। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବେଶୀ ଯୁକ୍ତି କରିବା ଉଚିତ ନୁହେଁ, କାରଣ ଯୁକ୍ତି ତର୍କ ବାଦାନୁବାଦ କେବଳ ତିକ୍ତତା ଉତ୍ପନ୍ନ କରେ, ଭିନ୍ନତା ଉତ୍ପନ୍ନ କରେ, ଅଶାନ୍ତି ଉତ୍ପନ୍ନ କରେ। କିନ୍ତୁ ଭକ୍ତି ଈଶ୍ୱରଙ୍କର ପ୍ରେମ ଉତ୍ପନ୍ନ କରେ। ହାଲେଲୁୟା। ତେବେ ସିମିଓନ ବୋଲି ଜଣେ ଲୋକ ଥିଲେ। ସେ ଜଣେ ଧାର୍ମିକ ଲୋକ ଆଉ ଜଣେ ଭକ୍ତ ଲୋକ, ଭକ୍ତି କରୁଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। କେମିତି ଥିଲେ? ଟିକେ ଜୋରରେ କୁହନ୍ତୁ। କାହିଁକି ଏଇଟା ଜୋରରେ କୁହନ୍ତୁ ବୋଲି କହୁଛି? ଦୁନିଆରେ ସବୁ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିରି ନାହାନ୍ତି। ଦୁନିଆରେ ସବୁ ଲୋକ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପାଇନାହାନ୍ତି। ଏଇଟା ବୁଝିବା ଦରକାର। ନିଜକୁ ନିଜେ ଟିକେ ପ୍ରଶ୍ନ ପଚାରନ୍ତୁ, ମୁଁ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ପାଇଛି ନା ନାହିଁ, ନା ଜାଣି ନାହିଁ ପବିତ୍ର ଆତ୍ମା କଣ ବୋଲି। ଆଜି ଅନେକ ଲୋକ ମଣ୍ଡଳୀର ସଭ୍ୟ ହେଇକି ଅଛନ୍ତି, ମଣ୍ଡଳୀର କର୍ମକର୍ତ୍ତା ମଧ୍ୟ ହେଇକିରି ଥିବେ, ଉଦ୍ୟୋଗୀ ହେଇକି ଥିବେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିନାହାନ୍ତି। ବାଇବଲରେ ସେମିତି ଘଟଣା ଲେଖା ହେଇଛି। ପ୍ରେରିତ ପୁସ୍ତକ 19 ପର୍ବକୁ ଆସନ୍ତୁ, 2 ପଦ ଟିକେ ପଢି ଦିଅନ୍ତୁ। ପ୍ରେରିତ ପୁସ୍ତକ 19 ପର୍ବର।
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇ ଅଛନ୍ତି ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ।
ବିଶ୍ୱାସ କରିବା ସମୟରେ ତୁମ୍ଭେମାନେ କଣ ପବିତ୍ର ଆତ୍ମା ପାଇଥିଲ? ପ୍ରଭୁଙ୍କର ଦାସ ପାଉଲ ଗୋଟେ ପ୍ରଶ୍ନ ପଚାରିଲେ, ବିଶ୍ୱାସୀ ମାନଙ୍କୁ ପଚାରୁଛନ୍ତି, ମଣ୍ଡଳୀର ଶିଷ୍ୟମାନଙ୍କୁ ପଚାରୁଛନ୍ତି, ତୁମେ ପବିତ୍ର ଆତ୍ମା ପାଇଲଣି ତ ବାବୁ? ମୁଁ କହିଲି, ଆଜ୍ଞା ସେଟା କେମିତିଟା? ପବିତ୍ର ଆତ୍ମା କୋଉ ଦୋକାନରେ ମିଳୁଛି? କେମିତି ପବିତ୍ର ଆତ୍ମା ପାଇବେ? ଜାଣିନୁ, ଶୁଣିନୁ। ପାଉଲ ସେମାନଙ୍କୁ ଶିକ୍ଷା ଦେଲେ। 7 ପଦ ପଢି ଦିଅନ୍ତୁ।
ସେମାନେ ସମସ୍ତେ ପ୍ରାୟ 12 ଜଣ ପୁରୁଷ ଥିଲେ।
ହଁ, ଆଉ
ପରେ ସେ ସମାଜ ଗୃହରେ ପ୍ରବେଶ କରି
6 ପଦ, 6 ପଦ, ତାର ପୂର୍ବ ପଦ ପଢି।
ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ।
ପୁଣି ବାସ୍, ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଧ୍ୟାନ ଦିଅନ୍ତୁ, ଏମାନେ ଶିଷ୍ୟ ଲୋକ। 1 ପଦରେ ଲେଖା ଅଛି, ଆପୋଲ କରିନ୍ଥରେ ଥିଲାବେଳେ ପାଉଲ ପୂର୍ବାଞ୍ଚଳ ଦେଇ ଏଫିସକୁ ଆସିଲେ ଆଉ କେତେକ ଶିଷ୍ୟମାନଙ୍କର ଦେଖା ପାଇଲେ। ଶିଷ୍ୟ, ଏମାନେ ଶିଷ୍ୟ, ଡିସାଇପଲ୍ସ, ଶିଷ୍ୟମାନଙ୍କର ଦେଖା ପାଇଲେ ଆଉ ପଚାରିଲେ, ବିଶ୍ୱାସ କରିବା ସମୟରେ ତୁମେମାନେ କଣ ପବିତ୍ର ଆତ୍ମାଙ୍କୁ ପାଇଥିଲ? ଆଜି ସଭା ସରିବ, ଘରକୁ ଫେରିଯିବେ, ନିଜକୁ ନିଜେ ଟିକେ ପଚାରନ୍ତୁ, ମୁଁ ପବିତ୍ର ଆତ୍ମାଙ୍କୁ ପାଇଛି ନା ନାହିଁ, ନା ଜାଣି ନାହିଁ ପବିତ୍ର ଆତ୍ମା କଣ ବୋଲି। ପବିତ୍ର ଆତ୍ମାଙ୍କ ବିଷୟରେ ଯଦି ଜାଣିନୁ ତାହେଲେ ଜାଣିବା ଦରକାର, କାରଣ ନୂତନ ନିୟମରେ ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ସହଭାଗିତା ନିତାନ୍ତ ଆବଶ୍ୟକ ଅଟେ। ଏଇ ସୁରକ୍ଷିତ ଜୀବନ ବୋଲି ଯାହା ଲେଖା ହେଇଛି, ଏଇ ଜଗତରେ ଜୀବନ ସୁରକ୍ଷିତ ହେବା ପାଇଁ ହେଲେ, ବିଶ୍ୱାସୀ ମାନଙ୍କର ଜୀବନ ସୁରକ୍ଷିତ ହେବା ପାଇଁ ହେଲେ, ମଣ୍ଡଳୀର ଜୀବନ ସୁରକ୍ଷିତ ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କର ଅଭିଷେକ ଜରୁରୀ ଅଟେ। ପ୍ରଥମ ପିତର 1 ପର୍ବ ପଢିଦିଅନ୍ତୁ ଆଜ୍ଞା। ପବିତ୍ର ଆତ୍ମାଙ୍କ ଦ୍ୱାରା ପଢିଦିଅନ୍ତୁ 1 ପର୍ବ 2 ପଦ।
ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି।
5 ପଦ ମଧ୍ୟ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ।
ଈଶ୍ୱରଙ୍କ ଶକ୍ତିରେ ବୋଲି ଯୋଉ ଶବ୍ଦ ଲେଖାଯାଏ, ଏଇଟା ପବିତ୍ର ଆତ୍ମାଙ୍କ ଶକ୍ତିରେ ସୁରକ୍ଷିତ ହେଉଅଛ ବୋଲି ଲେଖାଯାଏ। ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ଏ ଜଗତରେ ସୁରକ୍ଷିତ କରିପାରେ। ଏଫିସୀୟ 4 ପର୍ବ 30 ପଦରେ ଲେଖାଯାଏ, ପଢି ଦିଅନ୍ତୁ। ଏଫିସୀୟ 4 ପର୍ବ 30 ପଦ, ଶୀଘ୍ର ଶୀଘ୍ର।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। ସୁରକ୍ଷିତ ହେବା ପାଇଁ ହେଲେ ମୁଦ୍ରାଙ୍କିତ ହେବାକୁ ପଡିବ। ଏଇ ମୁଦ୍ରାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ମିଳେ। ଆତ୍ମିକ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ ଲୋକମାନେ ସୁରକ୍ଷିତ ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ମୁଦ୍ରାଙ୍କ ପାଇବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମାଙ୍କ ବିଷୟରେ ସେ କହନ୍ତି ଯେ ସେ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ମୁଁ ପ୍ରେରଣ କରିବି। ପବିତ୍ର ଆତ୍ମାଙ୍କୁ ପାଇଲେ ତୁମେ ଶକ୍ତି ପାଇବ, ମୋ ନିମନ୍ତେ ସାକ୍ଷୀ ହେବ। ପବିତ୍ର ଆତ୍ମା ତୁମମାନଙ୍କୁ ସମସ୍ତ ସତ୍ୟ ମଧ୍ୟକୁ କଢାଇ ନେବେ। ତେଣୁ ନୂତନ ନିୟମର ମଣ୍ଡଳୀର ସୁରକ୍ଷା ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଥାଏ। ହାଲେଲୁୟା। ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଅଭିଷେକ ରହିବା ଦରକାର। ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେଉଥିବା ମଣ୍ଡଳୀ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ତାରେ ପୂର୍ଣ୍ଣ ହେବା ଦରକାର। ପ୍ରଥମ କରିନ୍ଥୀୟ 1 ପର୍ବ 7 ପଦରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 1 ପର୍ବ 7 ପଦ।
ଏଣୁ ତୁମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ନିମନ୍ତେ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଊଣା ପଡୁନାହଁ।
ଆମେନ୍। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଊଣା ପଡୁନାହଁ। ଅନୁଗ୍ରହ ଦାନ ବୋଲି କହିଲେ କଣ? ପ୍ରଥମ କରିନ୍ଥୀୟ 12 ପର୍ବ 7 ପଦ ପଢି ଦିଅନ୍ତୁ। ଅନୁଗ୍ରହ ଦାନ ବୋଲି କହିଲେ କଣ?
କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ, ତାର ପୂର୍ବ ପଦ 6 ପଦରେ ପଢି ଦିଅନ୍ତୁ।
କାର୍ଯ୍ୟ ବିଭିନ୍ନ ପ୍ରକାର, କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କ ଠାରେ ସମସ୍ତ ସାଧନ କରନ୍ତି। କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ଆତ୍ମାଙ୍କର ଗୁଣ ପ୍ରକାଶକ ଦାନ, ଅନୁଗ୍ରହ ଦାନ, 5 ପଦ ଲେଖା ହେଇଛି ବୋଧେ। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। କେତେ ପଦ? 4 ପଦ ପଢି ଦିଅନ୍ତୁ, 4 ପଦ।
ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର।
ଏଇଟା ଟିକେ ବୁଝନ୍ତୁ ମଣ୍ଡଳୀ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ଟିକେ ଭଲରେ ବୁଝନ୍ତୁ। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର। କରିନ୍ଥୀୟ, ପ୍ରଥମ କରିନ୍ଥୀୟ 1 ପର୍ବ 7 ପଦରେ କଣ ବୋଲି ପଢିଲୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି କୌଣସି ଅନୁଗ୍ରହ ଦାନରେ ଊଣା ପଡୁନାହୁଁ। ଏଇ ଅନୁଗ୍ରହ ଦାନ ବୋଲି କହିଲେ କଣ? 12 ପର୍ବ 4 ପଦ ଲେଖା ଅଛି, ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। ଅନୁଗ୍ରହ ଦାନ କିଏ ଦିଅନ୍ତି? ପବିତ୍ର ଆତ୍ମା ଦିଅନ୍ତି। ଏଇ ପବିତ୍ର ଆତ୍ମାଙ୍କର ବରଦାନ ବିଷୟରେ 8 ପଦରୁ 11 ପଦ ଭିତରେ ଲେଖାଯାଏ। 12 ପର୍ବ 8 ପଦରୁ ପଢି ଦିଅନ୍ତୁ।
କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ଆମେନ୍, ହାଲେଲୁୟା। ମଣ୍ଡଳୀ ମଧ୍ୟରେ 9 ପ୍ରକାର ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଦାନ ପବିତ୍ର ଆତ୍ମା ଦାନ କରନ୍ତି। ମଣ୍ଡଳୀ ମଧ୍ୟରେ 9 ପ୍ରକାର ଦାନ ଅଛି।
ଆତ୍ମାଙ୍କର 9 ପ୍ରକାର ଦାନ। କଣ କଣ? କାହା କାହାକୁ ବୁଦ୍ଧିର ବାକ୍ୟ। ଏଇ ବୁଦ୍ଧି ବୋଲେ ଦୁନିଆର ବୁଦ୍ଧି ନାହିଁ, ଏଟା ବେଶୀ ବୁଦ୍ଧିମାନ ଚାଲାକ ବୁଦ୍ଧି ନାହିଁ, ଏଇଟା ଈଶ୍ୱରଙ୍କର ବୁଦ୍ଧି। କାହା କାହାକୁ ଜ୍ଞାନର ବାକ୍ୟ, ପବିତ୍ର ଆତ୍ମାଙ୍କ ଦ୍ଵାରା ଈଶ୍ୱରଙ୍କ ନିଗୂଢ଼ ଜ୍ଞାନର ବାକ୍ୟ। କାହା କାହାକୁ ବିଶ୍ୱାସ, ଆତ୍ମାଙ୍କ ଦ୍ଵାରା ବିଶ୍ୱାସ ଆଉ ବିଶ୍ୱାସର ଆତ୍ମା। ବାଇବେଲରେ ଦୁଇ ପ୍ରକାର ବିଷୟ ଲେଖାଯାଏ, ଆତ୍ମାଙ୍କ ଦ୍ଵାରା ବିଶ୍ୱାସ, ବିଶ୍ୱାସଜନକ ଆତ୍ମା, ଦୁଇଟା ଅଲଗା ଅଲଗା ବିଷୟ। ଆତ୍ମାଙ୍କ ଦ୍ଵାରା ବିଶ୍ୱାସ ଗୋଟେ ବରଦାନ। ଚତୁର୍ଥ ବରଦାନ ହଉଛି ସୁସ୍ଥତାର ଆରୋଗ୍ୟ କରିବାର ବରଦାନ। ପଞ୍ଚମ ବରଦାନ ହଉଛି ନାନା ଶକ୍ତିର କାର୍ଯ୍ୟ କରିବାର। ଷଷ୍ଠ ବରଦାନ ହଉଛି ଭାବବାଣୀ କହିବାର। ସପ୍ତମ ବରଦାନ ହଉଛି ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର। ଅଷ୍ଟମ ବରଦାନ ବିଭିନ୍ନ ପରଭାଷା କହିବାର ଏବଂ ନବମ ବରଦାନ ପରଭାଷାର ଅର୍ଥ କରିବାର। ଏଇ 9 ପ୍ରକାର ବରଦାନ ପବିତ୍ର ଆତ୍ମା ମଣ୍ଡଳୀ ମଧ୍ୟରେ ଅନୁଗ୍ରହରେ ଦାନ କରନ୍ତି। ତେବେ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ନିଜକୁ ଟିକେ ପରୀକ୍ଷା କରିବା ଦରକାର। କାହିଁକି ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ ହେଲାଣି। ଆଗମନ ଅପେକ୍ଷାରେ ଥିବା ମଣ୍ଡଳୀ କୌଣସି ଅନୁଗ୍ରହ ଦାନରେ ଉଣା ନ ପଡ଼ିବା ଦରକାର। ଅନୁଗ୍ରହ ଦାନରେ ଉଣା ପଡ଼ିବା ଉଚିତ ନୁହେଁ। ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଦାନ ମଣ୍ଡଳୀ ପାଇବା ଦରକାର। ଦିନ, ମାସ, ବର୍ଷ ବିତି ବିତି ଚାଲିଛି, ଯଦି ପବିତ୍ର ଆତ୍ମାଙ୍କୁ ଚିହ୍ନିନୁ, ଜାଣିନୁ, ପାଇନୁ, ତାହେଲେ ବଡ ଅଫସୋସ, ଦୁଃଖର ବିଷୟ। ଆତ୍ମିକ ଜୀବନ ସୁରକ୍ଷିତ ହେଇପାରିବ ନାହିଁ, ଆଗମନ ଦିନରେ ଉଠାଇ ନିଆଯାଇ ପାରିବେ ନାହିଁ। ଏଫିସୀୟ 4 ପର୍ବ 30 ପଦରେ ଲେଖାଯାଏ, ସେଇ ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହୋଇଅଛ। ମୁକ୍ତି ଦିବସ ବୋଲି କହିଲେ କୋଉଟା? ପ୍ରଭୁଙ୍କର ଗୁପ୍ତ ଆଗମନର ଦିନ। ଯୋଉଦିନ ସେ ଗୁପ୍ତ ଭାବରେ ଆଗମନ କରିବେ, ତାହାଙ୍କର ମନୋନୀତ ଲୋକମାନଙ୍କୁ, ପ୍ରିୟ ମଣ୍ଡଳୀ ଯାହାକୁ ସତୀ କନ୍ୟା ବୋଲି ମଧ୍ୟ କୁହାଯାଏ, ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତରେ, ଶେଷ ତୁରୀ ଧ୍ୱନିରେ ସେ ପୃଥିବୀରେ ବଞ୍ଚିଥିବା ଜୀବିତ ଲୋକମାନଙ୍କୁ ରୂପାନ୍ତରିତ କରିବେ। ଖ୍ରୀଷ୍ଟରେ ଥାଇ ମରିଥିବା ଲୋକମାନଙ୍କୁ ପୁନରୁତ୍ଥିତ କରିବେ। ଏଇ ଦୁଇଟା ଦଳକୁ ଉଠାଇ ମଧ୍ୟାକାଶରେ ସାକ୍ଷାତ କରିବେ। ସେଥିପାଇଁ ପବିତ୍ର ଆତ୍ମାଙ୍କର ଅଭିଷେକ ଦରକାର, ପବିତ୍ର ଆତ୍ମାଙ୍କର ଅନୁଭବ ଦରକାର। ପବିତ୍ର ଆତ୍ମା ପ୍ରଭୁ ଦାନ କରିଅଛନ୍ତି, ଲୋକ ଗ୍ରହଣ କରିବା ବାକି ଅଛି। ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ମଣ୍ଡଳୀ ପାଇଁ ପ୍ରଭୁ ରଖିଅଛନ୍ତି। ଯେ କେହି ମାଗେ ସେ ପାଏ। ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ହେଲେ ମାଗିବାକୁ ପଡିବ, ନ ମାଗିଲେ ମିଳିବ ନାହିଁ। କେମିତି ମାଗିବେ ସେଟା ବି ଜାଣିବା ଦରକାର। ମାଗିବା ଦରକାର, ମାଗିବା ଲୋକ ପାଇବେ। ଲୂକ 11 ପର୍ବ 13 ପଦରେ ଲେଖାଯାଏ କେମିତି ପବିତ୍ର ଆତ୍ମା ପାଇବା ପାଇଁ କଣ କରିବା ଦରକାର। ଲୂକ 11 ପର୍ବ 13 ପଦ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ପବିତ୍ର ଆତ୍ମା ଦେବେ। ମାଗିବା ଦରକାର ଈଶ୍ୱରଙ୍କ ଛାମୁରେ, ମଣିଷ ଆଗରେ ନାହିଁ। ମନୁଷ୍ୟ ପବିତ୍ର ଆତ୍ମା ଦେଇ ନ ପାରେ, ପବିତ୍ର ଆତ୍ମା ଈଶ୍ୱର ଦିଅନ୍ତି। ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। ତେବେ ଜଣଙ୍କର କଥା ଆମେ ଧ୍ୟାନ କରୁଥିଲୁ। ଜେରୁସାଲେମରେ ଜଣେ ଧାର୍ମିକ ବ୍ୟକ୍ତି, ଜଣେ ଭକ୍ତ ଲୋକ, ଯାହାଙ୍କର ନାମ ସିମିଓନ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ, ବୃଦ୍ଧ ବୟସ ହେଇଥିଲେ। ଆଉ ଶାସ୍ତ୍ରରେ ଲେଖା ଅଛି ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ। ଇସ୍ରାଏଲ କେବେ ଶାନ୍ତିରେ ରହିବ, ଇସ୍ରାଏଲ କେମିତି ଶାନ୍ତି ପ୍ରାପ୍ତ ହେବ, ତାର ଅପେକ୍ଷାରେ ଥିଲେ। କିନ୍ତୁ 26 ପଦ ଲେଖାଯାଏ, ପ୍ରଭୁଙ୍କ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ଅନେକ ବିଷୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଜଣାନ୍ତି। ଈଶ୍ୱରଙ୍କ ବିଷୟ ଈଶ୍ୱରଙ୍କ ଆତ୍ମାଙ୍କ ବ୍ୟତୀତ ଆଉ କିଏ ଜାଣେ? ମଣିଷର କଥା ମଣିଷର ଆତ୍ମା ବୁଝିବ, ଈଶ୍ୱରଙ୍କ କଥା ଈଶ୍ୱରଙ୍କ ଆତ୍ମା ଜାଣନ୍ତି। ତେଣୁ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେମାନେ ଈଶ୍ୱରଙ୍କର ସଂକଳ୍ପକୁ ପ୍ରତ୍ୟାଦେଶ ଦ୍ୱାରା ବୁଝିବାର ଶକ୍ତି ପାଆନ୍ତି।
ଏବେ ସିମିୟନଙ୍କୁ ପବିତ୍ର ଆତ୍ମା ଜଣେଇଲେ ଯେ ତୁ ଏତେ ଜଲ୍ଦି ତମେ ମରିବ ନାହିଁ, ପରମେଶ୍ୱରଙ୍କର ଅଭିଷିକ୍ତ ଆସୁଅଛନ୍ତି, ତାହାଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ତୁମେ ମୃତ୍ୟୁ ଆସ୍ୱାଦନ କରିବ ନାହିଁ। ସେ କହିଲେ, ବୁଢା ହେଲିଣି ପରା, ଆଉ କେତେ ଦିନ ବଞ୍ଚିବି? ତାଙ୍କର ପିଲାମାନେ ନାତିମାନେ କହୁଛନ୍ତି, କଥା ହଉଛନ୍ତି, ଆମର ଅଜା କେବେ ମରିବେ ଯେ, ବେଶୀ ବୟସ ହେଲାଣି, ବେଶୀ କଷ୍ଟ ହଉଛି। ହେଲେ ସିଏ କହୁଛନ୍ତି, ନାଇଁ ରେ ପୁଅ, ମୁଁ ଏବେ ମରିବି ନାହିଁ। କେମିତି କହୁଛ ତମେ? ମତେ ପବିତ୍ର ଆତ୍ମା ଜଣାଉଛନ୍ତି। ହେଲେ କଣ ହବ? ପରମେଶ୍ୱରଙ୍କର ଅଭିଷିକ୍ତଙ୍କୁ ମୁଁ ଦେଖିବି, ତାପରେ ମରିବି। ହେଲେ ଏଇ ବ୍ୟକ୍ତି ଧାର୍ମିକ ବ୍ୟକ୍ତି, ଭକ୍ତ ଲୋକ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ପ୍ରାର୍ଥନାଶୀଳ ବ୍ୟକ୍ତି, ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି। ଜେରୁସାଲେମର ମନ୍ଦିରକୁ ପ୍ରତିଦିନ ଯାଆନ୍ତି, ପ୍ରାର୍ଥନା କରିକି ଫେରି ଆସନ୍ତି। ଏଇଟା ତାଙ୍କର ଡେଇଲି ରୁଟିନ। ତାଙ୍କର ଘରରେ ପିଲାମାନେ ନାତି ନାତୁଣୀ ସବୁ ଜାଣିଛନ୍ତି, ଏବେ 10ଟା ହେଲା, ଏବେ ଆମର ଅଜା ଯିବେ ମନ୍ଦିରକୁ ଯିବେ, ପ୍ରାର୍ଥନା କରିକିରି ଆସିବେ। ତାଙ୍କୁ ଜଳଖିଆ ପତ୍ର ସବୁ ରେଡି କରିଛନ୍ତି, ଡେଇଲି ରୁଟିନ। ହେଲେ ଦିନକର କଥା, ରୁଟିନ ଅନୁସାରେ ସକାଳୁ ତାଙ୍କର କାର୍ଯ୍ୟକ୍ରମ ସାରିକି ମନ୍ଦିରକୁ ଯାଇଛନ୍ତି, ମନ୍ଦିରରେ ପ୍ରାର୍ଥନା ସାରିଛନ୍ତି, ଆଉ ଘରକୁ ବାହୁଡ଼ିକି ଆସିଛନ୍ତି। ଘରକୁ ଆସିବାରେ ତାଙ୍କ ନାତୁଣୀ କହୁଥିବ, ଅଜା ପାଣି ଗରମ କରିଦେଇଛି, ଗାଧେଇବାକୁ ଯିବ କି, ଡ୍ରେସ ଖୋଲ ବୋଲି କହିଲେ। ଡ୍ରେସ ଖୋଲିବାକୁ ଯାଉଥିଲେ, ପବିତ୍ର ଆତ୍ମା କହିଲେ, ଏଇ ସିମିଓନ, ଡ୍ରେସ ଖୋଲନା, ଡ୍ରେସ ଖୋଲନା, ଚାଲ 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 ଚାଲ, ଜଲ୍ଦି ମନ୍ଦିରକୁ ଆଉ ଥରେ ଯା। ହେ ପ୍ରଭୁ, କଣ? ଯା ମନ୍ଦିରକୁ ଆଉ ଥରେ, ଏବେ ତ ଯାଇକରି ଆସିଲେ। ନାଇଁ, ଆଉ ଥରେ ଯା। କହିଲା ନାତୁଣୀ, ଏ ନାତୁଣୀ ଥାଲ, ପାଣି ଟିକେ ଥାଉ, ମୁଁ ଟିକେ ମନ୍ଦିରକୁ ଯାଇକି ଆସିବି। କଣ ହେଲା ଅଜା, ବୁଢା ହେଲ, ମନରେ ପାଶରି ଯାଉଛ କି? ଏବେ ପରା ଯାଇକରି ଆସିଲ। ନାଇଁ, ମତେ ଆତ୍ମା କହୁଛନ୍ତି ଆଉ ଥରେ ଯିବା ପାଇଁ। ହାଲେଲୁୟା। କିଏ କହୁଛନ୍ତି? ପବିତ୍ର ଆତ୍ମା କହୁଛନ୍ତି ଆଉ ଥରେ ଯାଅ। ପବିତ୍ର ଆତ୍ମାଙ୍କ ଦ୍ଵାରା ବାକ୍ୟ ଲେଖା ଅଛି, ସେ ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପଢି ଦିଅନ୍ତୁ 27 ପଦ।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ।
ବାସ୍, ଆପଣ କେମିତି ମନ୍ଦିରକୁ ଆସୁଛନ୍ତି? ଆପଣ କାହା ଦ୍ଵାରା ଚାଳିତ ହେଇକି ମନ୍ଦିରକୁ ଆସୁଛନ୍ତି ଆଜ୍ଞା? କାହା ଦ୍ଵାରା ଚାଳିତ ହେଇକରି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି? ସେ ଆତ୍ମାରେ ଚାଳିତ ହୋଇ ମନ୍ଦିରକୁ ଆସିଲେ। ଆଜିକାଲି ଲୋକମାନେ କାହା ଦ୍ଵାରା ଚାଳିତ ହଉଛନ୍ତି? ମତେ ସମ୍ମାନ ଦେବେ କି ନାହିଁ, ହଁ, ମୋର ନାଁ ପଢିବେ କି ନାହିଁ। ଅନେକ ଲୋକ ଅନେକ କାରଣରୁ ମନ୍ଦିରକୁ ଯାଆନ୍ତି, ପ୍ରାର୍ଥନାକୁ ଯାଆନ୍ତି, ସଭାକୁ ଯାଆନ୍ତି, ଆରାଧନାକୁ ଯାଆନ୍ତି। ଏଠି ଲେଖା ଅଛି, ସେ ଆତ୍ମାରେ ଚାଳିତ ହୋଇ ମନ୍ଦିରକୁ ଗଲେ। ହାଲେଲୁୟା। ଯୋଉମାନେ ଆତ୍ମାରେ ଚାଳିତ ହେଇକି ମନ୍ଦିରକୁ ଯିବେ, ସେମାନେ ପରମେଶ୍ୱରଙ୍କର ଦର୍ଶନ ପାଇବେ। ସିମିଓନ ଆତ୍ମାରେ ଚାଳିତ ହୋଇ ମନ୍ଦିରକୁ ଗଲେ। ହାଲେଲୁୟା। ଅନେକ ଲୋକ ଅନେକ ଆତ୍ମାରେ ଚାଳିତ ହଉଛନ୍ତି, ନୁହେଁ କି? ବିଭିନ୍ନ ପ୍ରକାର ଆତ୍ମା ଅଛି। ବାଇବଲରେ ଯଦି କହିବି, ଅନେକ ପ୍ରକାର ଆତ୍ମା ଅଛି। ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ପ୍ରଭୁଙ୍କର ଆତ୍ମା, ଯୀଶୁଙ୍କର ଆତ୍ମା, ଦୂତମାନଙ୍କର ଆତ୍ମା, ମନୁଷ୍ୟର ଆତ୍ମା। ଆଉ ଆଗକୁ କହିଲେ ଦୁଷ୍ଟ ଆତ୍ମା, ଭୂତାତ୍ମା, ପ୍ରେତାତ୍ମା, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ନିଦ୍ରାଜନକ ଆତ୍ମା, ବ୍ୟଭିଚାରର ଆତ୍ମା, ମିଥ୍ୟାବାଦୀ ଆତ୍ମା, ବିଭିନ୍ନ ପ୍ରକାର ଆତ୍ମା ବିଷୟରେ ବାଇବେଲରେ ଲେଖାଯାଏ। କିଏ କୋଉ ଆତ୍ମା ଦ୍ଵାରା ଚାଳିତ ହଉଛି, ନିଜକୁ ନିଜେ ଟିକେ ପ୍ରଶ୍ନ କରନ୍ତୁ। ଯୁବାମାନେ, ଯୁବତୀମାନେ କୋଉ ଆତ୍ମାରେ ଚାଳିତ ହେଇକି ଯାଆନ୍ତି? ସିଏ ଆସିଲେଣି କି ଲୋ? ସିଏ ଆସିଲେ ମୁଁ ଯିବି, ସିଏ ନ ଆସିଲେ ମୁଁ ଯିବି ନାହିଁ। ଇଏ ସିଏ ଆତ୍ମା ଦ୍ଵାରା ପରିଚାଳିତ। ସିଏ ଆତ୍ମା ଗୋଟେ କିଏ ସିଏ ଅଛନ୍ତି। ସେମିତି ମଧ୍ୟ ଯୁବକମାନେ ମଧ୍ୟ ସିଏ ଆଇଲା ବୋଲେ ଯିବି ରେ, କିଏ ଆଇଲେ ତାର ଗୋଟେ କିଏ ଥିବ ସେଟିଂ, ସେଟିଂ ନହେଲେ ମିଟିଂକୁ ଯାଉନାହାନ୍ତି କିଏ। ଏଇ ସେଟିଂ ର ଆତ୍ମାର ଯଦି ମିଟିଂକୁ ଆସିବେ, ତାହେଲେ ଆଶୀର୍ବାଦ କୁଆଡେ ପାଇବେ ଆଜ୍ଞା? ଏଇଟା ଟିକେ ଛାଡିବା ଦରକାର। ପ୍ରଭୁ ସେଟିଂ କରିଦେବେ ତମ ପାଇଁ, ଏତେ ବ୍ୟସ୍ତ କାହିଁକି? କିଛି ଟେନସନ ହବାର ନାହିଁ, ପ୍ରଭୁ ସେଟିଂ କରିଦେବେ। ହାଲେଲୁୟା। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ସବୁଠୁ ଉତ୍ତମ ଲାଇଫ ପାର୍ଟନର ଖୋଜିକି ଆଣିଦେବେ। ହାଲେଲୁୟା। ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ମନ୍ଦିରକୁ ଆସିବାରୁ କଣ ହେଲା? ପଢିଦିଅନ୍ତୁ 27 ପଦରେ।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାରେ ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ।
28 ପଦ।
ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ।
ଆମେନ୍, ହାଲେଲୁୟା। ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଯେ ଆସେ, ଯୋଉ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ପ୍ରଭୁଙ୍କ ଉପସ୍ଥିତିକୁ ଯାଆନ୍ତି, ସେମାନେ କାହାକୁ ଦେଖନ୍ତି? ଯୀଶୁଙ୍କର ଦର୍ଶନ ପାଆନ୍ତି। ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଯିବାରୁ ଯେତେବେଳେ ମନ୍ଦିରରେ ପହଞ୍ଚିଗଲେ, ବୟସ୍କ ବୃଦ୍ଧ ଲୋକ, ମନ୍ଦିରର ଯାଜକ ଭାବୁଥିବେ, ଆରେ ମଉସା, ଏବେ ତ ଆସିଥିଲ, ଆଉଥରେ କାହିଁକି ଆସିଲ? ନାହିଁ ନାହିଁ, ପବିତ୍ର ଆତ୍ମା ମୋତେ ଆଣିଛନ୍ତି। ସେ ଇଆଡ଼େ ସିଆଡ଼େ ଖାଲି ଅନଉଛନ୍ତି, ଆଜି କାହାର ଶିଶୁ ଉତ୍ସର୍ଗ ଅଛି। ସେଦିନ କେତେ ଲାଇନ ଲାଗିଥିବ, କେତେ ଶିଶୁ ଉତ୍ସର୍ଗ ଆସିଥିବେ, କେତେ ବାପା ମା ତାଙ୍କର ପିଲାମାନଙ୍କୁ ଧରିକି ଆସୁଥିବେ ମନ୍ଦିରକୁ ଯାଜକଙ୍କ ପାଖରେ ଉତ୍ସର୍ଗ କରିବା ପାଇଁ। ପବିତ୍ର ଆତ୍ମା କହୁଛି, ନାଇଁ ଏଇଟା ନାହିଁ, ନାଇଁ ସେଇଟା ନାହିଁ, ନାଇଁ ସେଇଟା ନାହିଁ, ଏଇ ଦେଖ ମରିୟମ ଜୋସେଫ ଆସୁଛନ୍ତି। ହାଲେଲୁୟା। ଠିକ ସମୟରେ ଠିକ ଜାଗାରେ ପବିତ୍ର ଆତ୍ମା ତାଙ୍କୁ କଢେଇ ନେଲେ, ଶିଶୁ ଯୀଶୁଙ୍କୁ ଦେଖିଲେ, କୋଳରେ ନେଇ ପ୍ରଭୁଙ୍କର ସ୍ତବ କଲେ। ହାଲେଲୁୟା। ଠିକ ଭକ୍ତିରେ, ଠିକ ବିଶ୍ୱାସରେ, ଠିକ ଆତ୍ମାରେ ଯଦି ପ୍ରଭୁଙ୍କ ଉପସ୍ଥିତିକୁ ଆମେ ଆସୁ, ଆମକୁ ଠିକ ଆଶୀର୍ବାଦ, ଠିକ ପ୍ରଭୁ ବି ମିଳିଯିବେ। ହାଲେଲୁୟା। ଆଉ ନହେଲେ କଣ ହବ? ମନ ଥିବ ଆଉ ଗୋଟେ ଜାଗାରେ, कहीं पे निगाह कहीं पे निशान, କୁଆଡେ ନଜର ଆଉ କୁଆଡେ ଲକ୍ଷ୍ୟ। ସେମିତି ଲୋକ ପ୍ରଭୁଙ୍କ ଠାରୁ କିଛି ଆଶୀର୍ବାଦ ପାଇବେ ନାହିଁ। ପୂର୍ଣ୍ଣ ମନ, ପୂର୍ଣ୍ଣ ଧ୍ୟାନ, ପୂର୍ଣ୍ଣ ସମର୍ପଣରେ ଆସିବା ଲୋକ ପ୍ରଭୁଙ୍କର ପୂର୍ଣ୍ଣ ଆଶୀର୍ବାଦ ପାଇକରି ଯିବେ। ଏବେ ଏଇ ବ୍ୟକ୍ତି ପ୍ରଭୁଙ୍କର ଦାସ, ଭକ୍ତ ଲୋକ, ସେ ଲେଖା ଅଛି ଧାର୍ମିକ ଲୋକ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଆସିଲେ, ଯୀଶୁଙ୍କର ଦର୍ଶନ ପାଇଗଲେ, କୋଳରେ ନେଲେ, ସ୍ତବଗାନ କଲେ, ଆଉ କହୁଛନ୍ତି, ପ୍ରଭୁ ଏବେ ତୁମ୍ଭେ ଆପଣା ଦାସଙ୍କୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ବୋଲ ଯୀଶୁ ମସିହ କି। ଏଇ ସଂସାରରୁ ଯିବା ଆଗରୁ ଶାନ୍ତିରେ ଯିବା ପାଇଁ ହେଲେ ଯୀଶୁଙ୍କୁ କୋଳରେ ଧରିବାର ଅନୁଭବ ପାଇବା ଦରକାର। ହାଲେଲୁୟା। ତାର ଅର୍ଥ କଣ? ତାର ଅର୍ଥ, ଯୋଉ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଧରିଛନ୍ତି, ନିଜ ଜୀବନରେ ରଖିଛନ୍ତି, ନିଜ ଅନୁଭବରେ ରଖିଛନ୍ତି, ସେଇ ବ୍ୟକ୍ତି ଜୀବନର ଶେଷ ମୁହୂର୍ତ୍ତରେ ଆସିଲା ବେଳେ ପ୍ରଭୁଙ୍କର ସ୍ତବଗାନ କରି କହିପାରିବ, ପ୍ରଭୁ ମତେ ଶାନ୍ତିରେ ଯିବାକୁ ଦେଉଅଛ ବୋଲି ଧନ୍ୟବାଦ। ହାଲେଲୁୟା। ଯାହାର ଜୀବନରେ ଯୀଶୁ ନାହାନ୍ତି, ଜୀବନ ସରି ସରି ଆସିଲା ବେଳକୁ ବେଶୀ ଘାବରା ହେବେ, ବେଶୀ ବ୍ୟସ୍ତ ହେବେ, ଛଟପଟ ହେବେ, ଏଇ କାମ ବାକି ରହିଲା, ସେଇ କାମ ବାକି ରହିଲା, ସ୍ୱର୍ଗକୁ ଯିବି ନା ନରକକୁ ଯିବି ଜାଣିପାରୁନାହିଁ, ମଲେ କୁଆଡେ ଯିବି, ଅସ୍ଥିର ହେଇଯିବେ, ଅଶାନ୍ତ ହେଇଯିବେ। ସେଥିପାଇଁ ଆଜି ସଭାରୁ ଯିବା ଆଗରୁ ଶାନ୍ତିରେ ଯାଅ ବୋଲି ଯୋଉ ଶବ୍ଦ ଲେଖା ହେଇଛି, ଖାଲି ସଭାରୁ ଯିବାଟା ଶାନ୍ତିରେ ନାହିଁ, ଏ ଜଗତରୁ ଗଲାବେଳେ ମଧ୍ୟ ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଆଜ୍ଞା, ଅନେକ ଲୋକ 5 ବର୍ଷ ପାଇଁ, 10 ବର୍ଷ ପାଇଁ ଯୋଜନା ରଖିଥାନ୍ତି, ପର ମୁହୂର୍ତ୍ତରେ 5 ମିନିଟରେ କଣ ଘଟିବ କେହି ଜାଣିନଥାନ୍ତି। ଡାକ୍ତରମାନଙ୍କୁ ପଚାରନ୍ତୁ ଆଜ୍ଞା, ଛୁଆର ଜନ୍ମ ତାରିଖ ସେମାନେ ଠିକ କାଢିକି କହିଦଉଛନ୍ତି। ଆଜିକାଲି ଅଲ୍ଟ୍ରାସାଉଣ୍ଡ ମେସିନ ବାହାରିଲାଣି। ଯଦି କୌଣସି ମହିଳା ଗର୍ଭବତୀ ହୁଅନ୍ତି, ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ମେସିନ ଚଲେଇ ଦେଇକିରି କହିବେ, ତମର ଛୁଆ ଅମୁକ ମାସ ଅମୁକ ତାରିଖ ଭିତରେ ଜନ୍ମ ହବ। ତାର 2 ଦିନ ଆଗ ପଛ ହେଇପାରେ, ସେଇଟା ବି ଡକ୍ଟର ହାତରେ ଅଛି, ଅପରେସନ କରି କାଢିଦେଲେ ତ ଗଲା। ଆଉ ସେଇ ଡେଟ୍ରେ ମଧ୍ୟ ତାକୁ ଜନ୍ମ ତାରିଖ, ଆଜି ଭଲ ତାରିଖ, ଭଲ ଦିନ, ଚାଲ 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 ଆଜି ତାକୁ ଅପରେସନ କରିଦେବା, ସିଜରିଆନ କରିଦେବା, ଜନ୍ମ କରିଦଉଛନ୍ତି। ମଣିଷର ଜନ୍ମ ତାରିଖ ସିନା ଡାକ୍ତର କହିପାରିବେ ଆଜ୍ଞା, କିନ୍ତୁ ମଣିଷର ମରଣ ତାରିଖ କୋଉ ଡାକ୍ତର ଆଜି ଯାଏ କହିଲେଣି କି? ଗର୍ଭବତୀ ମହିଳା ଡାକ୍ତର ପାଖକୁ ଗଲେ ସେ ପଛରେ ଗୋଟେ ଲେଖିଦେବେ EDD ବୋଲି ଲେଖିଦେବେ। EDD ବୋଲି କହିଲେ କଣ? Expected date of delivery. ଏଇ ସ୍ତ୍ରୀ ଲୋକର ଡେଲିଭରି ଡେଟ୍ ଗୋଟେ ଆନୁମାନିକ କେବେ ହବ, ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି ଦଉଛନ୍ତି। ଏବେ ଯାଇକି ଡକ୍ଟର ପଚାରନ୍ତି, ଆଜ୍ଞା ମୋର ଆଉ ଗୋଟେ EDD କାଢି ଦିଅନ୍ତୁ ତ। EDD ବୋଲି କହିଲେ କଣ? ଏକ୍ସପେକ୍ଟେଡ ଡେଟ୍ ଅଫ ଡେଥ୍, ଆନୁମାନିକ ମୁଁ କେବେ ମରିବି ଆଜ୍ଞା କହିଦେଲେ ଦେଖିବା। ସେ ଡକ୍ଟରକୁ ନିଜର ଜଣାନ୍ତୁ ସେ କେବେ ମରିବ ବୋଲି। ସେ ଆପଣଙ୍କର ଡେଟ୍ କଣ କହିବ ଆଜ୍ଞା? ଜନ୍ମଟା ସେ କହିପାରେ, କିନ୍ତୁ ମରଣଟା କେହି କହିପାରିବେ ନାହିଁ। ହାଲେଲୁୟା। ଯାହାକୁ ଡାକ୍ତର କହୁଛନ୍ତି 24 ଘଣ୍ଟା ଭିତରେ ମରିଯିବ, ସେ 24 ବର୍ଷ ବଞ୍ଚି ଯାଉଛି। ଆଉ ଯାହାକୁ କହୁଛନ୍ତି ନାଇଁ ଏବେ କିଛି ହବ ନାହିଁ, ସେ ଆଗ ମୁହୂର୍ତ୍ତରେ ପଟକିନା ମରିଯାଉଛି।
ଯିବାଟା କିଛି ସ୍ଥିର ନାହିଁ, କେବେ ଚାଲିଯିବ କିଏ ଜଣା ନାହିଁ। କିନ୍ତୁ ଆଜିର ପ୍ରସଙ୍ଗ ହଉଛି ଗଲା ବେଳେ ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଲୂକ 7 ପର୍ବ 50 ପଦର ଶେଷ ଅଂଶରେ ଆମେ କଣ ପଢିଲୁ? ଶାନ୍ତିରେ ଚାଲିଯା। ସଭା ସରିଲା ପରା, ଶାନ୍ତିରେ ଚାଲିଯା। ଅନେକ ଲୋକ ଅଶାନ୍ତ ହେଇକି ଘରୁ ବାହାରିଥିବେ, ଘରେ ଝଗଡା ହେଇକିରି ଆସିଥିବେ, ଘରେ ଅଶାନ୍ତି ହେଇକି ଆସିଥିବେ, ଋଣ ଚିନ୍ତାରେ ଆସିଥିବେ, ରୋଗ ଚିନ୍ତାରେ ଆସିଥିବେ, ପିଲାମାନଙ୍କ ଚିନ୍ତାରେ ଆସିଥିବେ, ପରୀକ୍ଷା ଚିନ୍ତାରେ ଆସିଥିବେ, କେତେ ଟେନସନ ନେଇକି ଘରୁ ଆସିଥିବେ। ଏବେ ସଭାକୁ ଆସିଥିଲ ପରା, ପ୍ରଭୁ ଆପଣଙ୍କୁ କହୁଛନ୍ତି ଶାନ୍ତିରେ ଚାଲିଯା। ହାଲେଲୁୟା। ଗଲା ବେଳକୁ ସେଇ ଅଶାନ୍ତି ଆଉ ନ ଆସୁ, ସେଇ ସମସ୍ୟା ନ ଦେଖାଯାଉ, ପ୍ରଭୁ ଆପଣଙ୍କ ସାଙ୍ଗରେ ଥିଲେ ଆପଣ ଶାନ୍ତିରେ ଯାଇପାରିବେ। ସିମିୟନ କହୁଛନ୍ତି, ପ୍ରଭୁ ଏବେ ଆପଣ ଆପଣଙ୍କ ଦାସଙ୍କୁ ଶାନ୍ତିରେ ଯିବାକୁ ଦେଉଅଛନ୍ତି। ହାଲେଲୁୟା। ଜଣେ ମଣିଷ କେତେବେଳେ ଶାନ୍ତିରେ ଯାଇପାରିବ? ଯେ ପ୍ରଭୁଙ୍କର ଦର୍ଶନ ପାଇବ, ଯେ ପ୍ରଭୁଙ୍କୁ କୋଳରେ ଧରିବ। ଏବେ ତ ଆଉ ପ୍ରଭୁ ଯୀଶୁ ଶିଶୁ ହେଇକିରି କୋଳରେ ଧରାଯିବେ ନାହିଁ, ହୃଦୟରେ ଯେ ଧରିବ। ହାଲେଲୁୟା। ଯାହାର ହୃଦୟରେ ପ୍ରଭୁ ବାସ କରିବେ ସେଇ ପ୍ରକାର ଲୋକ ଧନ୍ୟ। ପଢି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ ଟିକେ ପଢି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ଅନ୍ୟକୁ ପରୀକ୍ଷା କରିବା ଦରକାର ନାହିଁ, ଆପଣା ଆପଣାକୁ ପରୀକ୍ଷା କର, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ। ତାପରେ
ଆପଣା ଆପଣାର ବିଚାର କର,
ନିଜ ନିଜର ବିଚାର କର।
କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣିନାହଁ?
ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି ଏହା ତୁମେ ନିଜ ନିଜ ବିଷୟରେ ଜାଣ ନାହିଁ କି? ପ୍ରଶ୍ନ, ଏଇଟା ପ୍ରଶ୍ନ ପଚାରୁଛି, ୟାର ଉତ୍ତର ଆପଣ କଣ ଦେବେ? ଯୀଶୁ ଖ୍ରୀଷ୍ଟ ତୁମଠାରେ ଅଛନ୍ତି ବୋଲି ଜାଣିଛ ନା ନାହିଁ? ଏଇ ପ୍ରଶ୍ନ ଯଦି ପଚାରାଯିବ ତାହେଲେ ଆପଣଙ୍କର ଉତ୍ତର କଣ ହବ ଆଜ୍ଞା? ହଁ ନା ନାଇଁ? ଜଣା ପଡୁନାହିଁ, ଜାଣି ନାହିଁ ଆଜ୍ଞା। ଯୀଶୁ ଅଛନ୍ତି ନା ନାହିଁ ଜାଣି ନାହିଁ, କୋଉଠି ଅଛନ୍ତି କାହିଁ କିଛି ତ ଲକ୍ଷଣ ଦେଖାଯାଉ ନାହିଁ। ବେଳେ ବେଳେ କାହିଁ ଯୀଶୁ ଥିଲା ପରେ ତ ଜଣା ପଡୁନାହାନ୍ତି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ବାହାର ଦେଖିବା ଲୋକ ବେଳେ ବେଳେ ବା ତମେ ଏକଦମ ଯୀଶୁଙ୍କ ପରି ଏକା ଦେଖାଯାଉଛ। କେମିତି ଯୀଶୁଙ୍କୁ ଦେଖିଛ କି ତମେ? ଯୀଶୁଙ୍କ ପରି ତମେ ଲାଗୁଛ ନାଇଁ, ବାହାରଟା ନାହିଁ, ତୁମ ଠାରେ ଅନ୍ତରରେ ଯୀଶୁ ଅଛନ୍ତି କି ନାହିଁ? ହାଲେଲୁୟା। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ପବିତ୍ର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ହାଲେଲୁୟା। ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ତୁମେମାନେ କି ଜାଣ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ଠାରେ ଅଛନ୍ତି? मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान।
ମସିହ କି। ତୁମେମାନେ କି ଜାଣ ନାହିଁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ଜାଣ ନାହିଁ? ଆଜ୍ଞା, ସଭାରୁ ଗଲାବେଳେ ଏଇଟା ଜାଣିକିରି ଯାଆନ୍ତୁ, ଯୀଶୁ ମୋ ଅନ୍ତରରେ ଅଛନ୍ତି, ପବିତ୍ର ଆତ୍ମା ମୋ ଅନ୍ତରରେ ଅଛନ୍ତି। ଏତିକି ଜାଣିଲେ ଜୀବନ ସୁରକ୍ଷିତ ହେଇଯିବ। ଏତିକି ଜାଣିଲେ ଜୀବନରେ ଶାନ୍ତି, ଆନନ୍ଦ, ବିଶ୍ରାମ ସର୍ବଦା ରହିବ। ଯୀଶୁ ଭିତରେ ନାହାନ୍ତି ଯଦି, ସବୁବେଳେ ଛଟପଟ ଲାଗୁଥିବ, ବ୍ୟସ୍ତ ଲାଗୁଥିବ, ସବୁ କାମ ନିଜକୁ କରିବାକୁ ପଡିବ। ଯୀଶୁ ଯଦି ଭିତରେ ଅଛନ୍ତି, ଯୀଶୁଙ୍କୁ କହିଦେବେ, ହେ ପ୍ରଭୁ, ମୁଁ କଣ କରିବି, ଏଇ ପରିସ୍ଥିତିର କେମିତି ସାମ୍ନା କରିବି? ସେ ଆମ ସାଙ୍ଗରେ ସାଙ୍ଗରେ ଥାଇକି ଆମକୁ ସାହାଯ୍ୟ କରିବେ। ହାଲେଲୁୟା। ଦିନେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ନୌକାରେ ଚଢିଲେ। ନୌକାରେ ଚଢି ଦିନ ଯାକ ପ୍ରଭୁ ତାଙ୍କର ବାକ୍ୟ ପ୍ରଚାରରେ ସେବା କରିଛନ୍ତି, ନୌକାରେ ଚଢିଛନ୍ତି। ଆଉ ନୌକାର ପଛ ପାଖରେ ମୁଚୁଳା ଦେଇକିରି କହିଲେ, ତମେ ନୌକା ଚଳାଅ ବାବୁ, ମୁଁ ବହୁତ ହାଲିଆ ହେଇଯାଇଛି, ମୁଁ ଟିକେ ଆରାମ କରିବି ବୋଲି ଗଡି ପଡିଛନ୍ତି। ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବହୁଛି, ଯୀଶୁଙ୍କର ଆଖି ଲାଗିଯାଇଛି, ଶୋଇ ପଡିଛନ୍ତି ନିଶ୍ଚିନ୍ତ ଭାବରେ। ସେତେବେଳେ କଣ ହେଲା? ଝଡ ଉଠିଲା, ତୁଫାନ ଆସିଲା, ତରଙ୍ଗ ଉଠିଲା, ନୌକାରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ଶିଷ୍ୟମାନେ ଚେଷ୍ଟା କରୁଛନ୍ତି ଗୁରୁଙ୍କୁ ନ ଉଠେଇକିରି ନୌକା ଆର ପାରିକୁ କେମିତି ଜଲ୍ଦି ନେଇଯିବା, କିନ୍ତୁ ପାରିଲେ ନାହିଁ, ପାରିଲେ ନାହିଁ। ନୌକାର ଭିତରେ ପାଣି ପଶିବାକୁ ଲାଗିଲା। ଏମାନେ ବଡ ବଡ ନାବିକ ମାନେ, ଅନୁଭୂତି ପାଇଥିବା ନାବିକ ମାନେ, ଏମାନେ ବି ଡରିଗଲେ। ଶେଷରେ ତାଙ୍କ ପାଖକୁ ଆସିଗଲେ, ଗୁରୁ ଆମେ ମଲୁ, ଆପଣଙ୍କର କୌଣସି ଆଡକୁ ଟିକେ ଚିନ୍ତା ନାହିଁ, ନୌକା ବୁଡିଗଲାଣି, ଆମେ ମଲୁ, ଉଠ। ଯୀଶୁ କିନ୍ତୁ ଆରାମରେ ଶୋଇଛନ୍ତି। ହାଲେଲୁୟା। ଯୀଶୁ କହିଲେ, ଉଠିଲେ, କହିଲେ, ଏ କଣ ହେ ଅଳ୍ପ ବିଶ୍ୱାସୀ ମାନେ, କାହିଁକି ଅବିଶ୍ୱାସ କଲ? କଣ ତମେ ଡରୁଛ କାହିଁକି? ଉଠିଲେ, ପବନକୁ ଆଉ ସମୁଦ୍ର କହିଲେ, ଶାନ୍ତ ହ, ସୁସ୍ଥିର ହ, ସବୁ ଶାନ୍ତ ହେଇଗଲା। ହାଲେଲୁୟା। ଯୀଶୁ ନୌକାରେ ଥିଲେ ଯେତେ ବଡ ଝଡ ଆସିଲେ ଆସୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯୀଶୁଙ୍କ ପାଖକୁ ଦୌଡ଼ି ଯାଆନ୍ତୁ। ମୋ ଜୀବନରେ ଝଡ ଅଛି, ମୋ ଜୀବନରେ ସମସ୍ୟା ଅଛି, ମୋ ଜୀବନରେ ତୁଫାନ ଆସୁଛି, କଣ କରିବି? ଯୀଶୁଙ୍କୁ ହୃଦୟରେ ରଖନ୍ତୁ, ସେ ଆପଣଙ୍କର ସବୁ ଝଡ ତୁଫାନକୁ ଶାନ୍ତ କରିଦେବେ। ହାଲେଲୁୟା। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ଗଭୀର ଜଳରେ ନୌକା ବୁଡ଼ିଲେ କେମିତି କରିବୁ ପାର, କେମିତି କରିବୁ ପାର, ମୋ ଯୀଶୁ ମୋର କେମିତି କରିବୁ ପାର, କେମିତି କରିବୁ ପାର। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ବୋଲ ୟେଶୁ ମସିହ କି। ମୁଁ କାହିଁକି ବେଶୀ ଗୀତ ଗାଉଛି ବୋଲେ, ନହେଲେ କିଏ କିଏ ଯୀଶୁ ହେଇକିରି ଶୋଇପଡ଼ିବେ ଏଠି, ଏଟା ଏକା ନୌକା ବୋଲେ ଶୋଇପଡ଼ିବେ। ହାଲେଲୁୟା। ଆଜ୍ଞା, ପ୍ରଭୁ ଯୀଶୁଙ୍କୁ ନିଜ ଜୀବନ ରୂପ ନୌକାରେ ରଖନ୍ତୁ। ହୃଦୟରେ ଯଦି ଯୀଶୁ ଅଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। ଅନେକ ଝଡ଼ ଆସିବ, ସମସ୍ୟା ଆସିବ, ପରୀକ୍ଷା ଆସିବ। କେହି କେହି ଭାବୁଥିବେ 3 ଦିନ କେତେ ସ୍ୱର୍ଗ ପରି ଲାଗୁଥିଲା, ଚିନ୍ତା ନାହିଁ, ଭାବନା ନାହିଁ, ଖାଇବା ମିଳୁଛି, ଆଉ ଆରାମସେ ଅଛୁ, ବାକ୍ୟ ଶୁଣୁଛୁ, ଗୀତ ଶୁଣୁଛୁ, ଆରାମସେ ପ୍ରଭୁଙ୍କ ଲୋକମାନଙ୍କ ଭିତରେ କେତେ ଆନନ୍ଦ ଲାଗୁଥିଲା। ଏବେ ଘରକୁ ଯିବି, ଘରକୁ ଗଲେ ଅମୁକ କାମ ବାକି ଅଛି, ସମୁକ କାମ ବାକି ଅଛି, ଇଏ ଆସିବ, ସିଏ ଆସିବ, କେତେ କାମ ମନେ ପଡିବ। ଏବେ ସଭା ସରିବା ଆଗରୁ କିଏ କିଏ ବ୍ୟସ୍ତ ହେଇଗଲେଣି, ଟେନସନ ହେଇଗଲେଣି। ପ୍ରଭୁ କହୁଛନ୍ତି ଶାନ୍ତିରେ ଚାଲିଯାଅ। ହାଲେଲୁୟା। ଯୀଶୁ ଯଦି ହୃଦୟରେ ଅଛନ୍ତି, ଗଲାବେଳେ ଶାନ୍ତିରେ ଯିବେ। ସେଥିପାଇଁ ସିମିୟନ କଣ କହିଲେ? ପ୍ରଭୁ, ଏବେ ଆପଣ ଦାସକୁ ଶାନ୍ତିରେ ଯିବାକୁ ଦେଉଅଛ। ତାପରେ 30 ପଦରେ ଗୋଟେ ବଡ କଥା ଲେଖା ଅଛି, 2 ପର୍ବ 30 ପଦ ପଢି ଦିଅନ୍ତୁ ଲୋକ।
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
ହାଲେଲୁୟା। କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
କଣ ଦେଖିଅଛି ଆଜ୍ଞା? ଟିକେ ଜୋରେ କୁହନ୍ତୁ। ଏଇ ପରିତ୍ରାଣ ଦେଖିବା ଦରକାର, ପରିତ୍ରାଣ ପାଇବା ଦରକାର, ପରିତ୍ରାଣ ଅନୁଭବ କରିବା ଦରକାର। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଶାନ୍ତିରେ ଯାଇପାରିବ। ପରିତ୍ରାଣ ନ ପାଇଥିଲେ ବଡ କଷ୍ଟ ଆଜ୍ଞା। ମୂଳ ପ୍ରସଙ୍ଗକୁ ଫେରିବା, ଲୂକ ଲିଖିତ ସୁସମାଚାର 7 ପର୍ବର ଘଟଣାକୁ ଫେରିବା ଆଜ୍ଞା। 7 ପର୍ବରେ ଗୋଟେ ବିଷୟ ଲେଖାଯାଏ। ଲୂକ ଲିଖିତ ସୁସମାଚାର ଯୋଉ 50 ପଦଟା ପଢିଛୁ, ସେଥିରେ ପ୍ରଭୁ ଯୀଶୁ ଜଣେ ପାପିନୀ ସ୍ତ୍ରୀକୁ କହିଦେଲେ, ତୋର ବିଶ୍ୱାସ ତତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ପରିତ୍ରାଣ ପାଇବା ପାଇଁ ହେଲେ ବିଶ୍ୱାସ କରିବା ଦରକାର। ପାପ କ୍ଷମା ନ ପାଇଲେ ପରିତ୍ରାଣ ମିଳିବ ନାହିଁ। ପରିତ୍ରାଣ କେମିତି ମିଳେ? ପାପ କ୍ଷମା ମିଳିଲେ ପରିତ୍ରାଣ ମିଳେ। ପରିତ୍ରାଣ ପାଇଁ ବିଶ୍ୱାସ କରିବାକୁ ପଡିବ, ପାପ କ୍ଷମା ପାଇବାକୁ ପଡିବ। ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ବିଷୟରେ ଲେଖା ହେଇଛି, ଜଲ୍ଦି ଜଲ୍ଦି କହିଦଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଦିନେ ଜଣେ ଲୋକ, ଜଣେ ଧାର୍ମିକ ଲୋକ, ସେଇ ଗାଁର ଜଣେ ପ୍ରତିଷ୍ଠିତ ଲୋକ, ତାଙ୍କର ନାମ ଥିଲା ମିଷ୍ଟର ସିମୋନ କି ରେଭରେଣ୍ଡ ସିମୋନ ବୋଲି କୁହନ୍ତି। ସିମୋନ ଆଜ୍ଞା ଦିନେ ଯୀଶୁଙ୍କୁ ନିଜ ଘରେ ଭୋଜନରେ ଡାକିଛନ୍ତି, ଖାଇବା ପାଇଁ ଡାକିଛନ୍ତି। ଫାରୁସି ଜଣକ ଯୀଶୁଙ୍କୁ ଡାକିଛନ୍ତି, ନିଜ ଘରେ ଅତିଥି କରିଛନ୍ତି। ପ୍ରଭୁ ଯୀଶୁ ମନା କଲେ ନାହିଁ, ଠିକ ଅଛି ଯିବା। ପ୍ରଭୁ ଯୀଶୁ ଗଲେ, ଉଭୟ ଭୋଜନ ଆସନରେ ବସିଛନ୍ତି, ଗୋଟିଏ ପାଖରେ ସିମୋନ ଆଉ ଗୋଟିଏ ପାଖରେ ସ୍ୱୟଂ ପ୍ରଭୁ ଯୀଶୁ। ମଝିରେ ଟେବୁଲ ଅଛି, ଖାଇବା ବଢା ଚାଲିଛି। ସେତେବେଳକୁ ଗୋଟେ ଘଟଣା ଘଟି ଯାଇଛି। କଣ ଘଟଣା ଲେଖା ଅଛି? ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ପଢି ଦିଅନ୍ତୁ ଆଜ୍ଞା 37 ପଦ, ଲୂକ 7 ପର୍ବ 37 ପଦ।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ବାସ୍, ସେତିକି ଆଗ ପଢିଥାନ୍ତୁ, ଆଗକୁ ଧୀରେ ଧୀରେ ପଢିବା। ସେଇ ନଗରରେ କଣ ଲେଖା ହେଇଛି ଟିକେ ମୁଁ ପଛରେ ପଛରେ, ମୋର ଆଗେ ଆଗେ କୁହନ୍ତୁ। ସେଇ ନଗରରେ ମାଇକରେ କୁହ।
ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
କେତେ ଜଣ ଥିଲେ?
ଜଣେ।
ସେଇ ନଗରରେ ଜଣେ ଏକା ପାପିଷ୍ଠା, ପୁଣି ଆଉ ସବୁ ଧର୍ମିଷ୍ଠା, ଆଉ ସବୁ ଧାର୍ମିକ ଲୋକ ଥିଲେ କି ଆଜ୍ଞା? ସେଇ ନଗରରେ ସବୁ ଲୋକ ଧାର୍ମିକ, ଖାଲି ସ୍ତ୍ରୀ ଲୋକଟା ପାପିନି କି? ନାଇଁ, ସମସ୍ତେ ପାପୀ। ବାକ୍ୟ ଲେଖା ହେଇଛି ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡିଅଛନ୍ତି। ପାପୀ ତ ସମସ୍ତେ, କିନ୍ତୁ ଏଠି ଜଣକ ବିଷୟରେ ଲେଖା ହଉଛି, ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଆଜି ତାର ପାଳି, ଆଜି ତାକୁ ଆଶୀର୍ବାଦ କରିବାକୁ ପ୍ରଭୁ ଯାଉଛନ୍ତି। ହାଲେଲୁୟା। ଆପଣ କହୁଥିବେ ଆଜି ଅନେକ ପାପୀ ଭିତରେ ମୁଁ ଜଣେ ପାପୀ, ପ୍ରଭୁ ଆଜି ମୋର ପାଳି ପଡିଯାଉ, ମୋର ପାପ କ୍ଷମା ହେଇଯାଉ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ବୋଲ ଯୀଶୁ ମସିହ କି। ଆଜ୍ଞା, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଆଜି ବାକ୍ୟରେ ବିଶ୍ୱାସ କରି କହିବା କି ପ୍ରଭୁ ଆଜି କିଏ କଣ ମୁଁ ଜାଣି ନାହିଁ, ମୁଁ ଜଣେ ପାପୀ ଏଠି ଅଛି, ମୁଁ ଜଣେ ପାପିନୀ ଏଠି ଅଛି, ମୁଁ ସେଇ ପାପୀ, ମୁଁ ସେଇ ପାପିନୀ, ମୋ ପ୍ରତି ଦୟା କର। ହାଲେଲୁୟା। ପ୍ରଥମ ତୀମଥି 1 ପର୍ବ 15 ପଦ ଲେଖାଯାଏ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ନିଜକୁ ସାମ୍ନାରେ ରଖିବା ଦରକାର। ଆଜି ପାପିଷ୍ଠା ସ୍ତ୍ରୀ ବିଷୟରେ କୁହାଯାଉଛି, ପ୍ରଭୁ ଆଉ କିଏ ହଉ ନ ହଉ, ମୁଁ ପାପୀ ଅଟେ, ଆଜି ମତେ ଦୟା କର, ଆଜି ମୋର ପାଳି ଆସୁ। ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ବାକ୍ୟ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ସେଇ ଫାରୁସି ଗୃହରେ ଅତିଥି ହେଇଛନ୍ତି ବୋଲି ଜାଣି ସେ ଘର ଭିତରକୁ ପଶି ଆସିଲା। ସେ ଫାରୁସି ଜଣକ ଯୀଶୁଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଏଇ ସ୍ତ୍ରୀକୁ ନିମନ୍ତ୍ରଣ କରିନାହାନ୍ତି, ୟାକୁ ଡାକି ନାହାନ୍ତି, ଇଏ ଜବରଦସ୍ତି ପଶି ଯାଇଛନ୍ତି। ଆଜ୍ଞା, ଆପଣଙ୍କୁ ଡାକିଲେ ମଧ୍ୟ ଆପଣ ଯାଉନାହାନ୍ତି ଯେ ଯଦି ପାପ କ୍ଷମା ପାଇବାର ତୃଷା ଅଛି, ଚେଷ୍ଟା ଅଛି, ଲୋକ ଡାକନ୍ତୁ କି ନ ଡାକନ୍ତୁ, ଏଇଠି ପ୍ରଭୁ ଅଛନ୍ତି କହିଲେ ଆପଣ ଦୌଡ଼ିକିରି ଟାଣି ହେଇକିରି ଯିବା ଦରକାର। ହାଲେଲୁୟା। ଏଇ ସ୍ତ୍ରୀ ଲୋକକୁ କିଏ ଡାକି ନାହାନ୍ତି, କିନ୍ତୁ ନିଜେ ନିଜେ ଚାଲିଗଲା। ଆଉ ବାକ୍ୟ ଲେଖା ଅଛି, ଯାଇକିରି ଯୀଶୁଙ୍କ ପଛପଟେ ଠିଆ ହେଇଗଲା ଆଉ କାନ୍ଦିବାକୁ ଲାଗିଲା। କାହିଁକି କାନ୍ଦୁଛି ତାକୁ ଜଣା। ଆଜ୍ଞା, କିଏ କାନ୍ଦେ ଆଜ୍ଞା? ହୃଦୟ ଭିତରେ ବେଶୀ ଦୁଃଖ ଥିବ କହିଲେ କାନ୍ଦ ବାହାରିବ। ତାମାନେ ଏଇ ସ୍ତ୍ରୀ ଲୋକ ସେଇ ଘରକୁ ଆସିଲା ବେଳେ ତାର ହୃଦୟରେ ଦୁଃଖ ଭର୍ତ୍ତି, ଅଶାନ୍ତି ଭର୍ତ୍ତି, ଚିନ୍ତା ଭର୍ତ୍ତି, ଆଉ ସମସ୍ତ ପ୍ରକାର ସମସ୍ୟା ଭର୍ତ୍ତି। କାନ୍ଦି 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 ପ୍ରଭୁ ପାଖରେ ଅଛି। ତାର ଲୁହ ଯୀଶୁଙ୍କ ପାଦରେ ଠପ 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 ପଡିଲା। ଦେଖିଲା ରେ, ଯୀଶୁଙ୍କ ପାଦରେ ଲୁହ ପଡିଗଲା, କଣ କରିବି, କେମିତି ପୋଛିବି? ନିଜକୁ ନମ୍ର କଲା, ମୁଣ୍ଡ ନୁଏଇ ଦେଲା, କେଶରେ ଯୀଶୁଙ୍କର ପାଦକୁ ପୋଛି ଦେଲା। ହାଲେଲୁୟା। ଆଉ ପାଦକୁ ଚୁମ୍ବନ କରିବାକୁ ଲାଗିଲା। ହାଲେଲୁୟା। ଦୁଃଖରେ, ପାପରେ, ଚିନ୍ତାରେ, ବ୍ୟସ୍ତତାରେ ଆସିଥିଲା, ଆଖିର ଲୁହରେ ଯୀଶୁଙ୍କର ପାଦକୁ ଧୋଇଦେଲା, କେଶରେ ପୋଛିଦେଲା, ପାଦକୁ ଚୁମ୍ବନ କରିବାକୁ ଲାଗିଲା। ବହୁମୂଲ୍ୟ ତୈଳ ପାତ୍ରରେ ନେଇକି ଆସିଥିଲା, ସେ ପାଦରେ ତୈଳ ମଖେଇବାକୁ ଲାଗିଲା। ସେତେବେଳେ ସିମୋନ ମହାଶୟ ବସିଛନ୍ତି ଗୋଟିଏ ପାଖରେ, ଅପର ପାଖରେ ଯୀଶୁ ଅଛନ୍ତି। ଯୀଶୁଙ୍କ ପଛପଟେ ଏଇ ସବୁ କାର୍ଯ୍ୟ ଚାଲିଛି। ତ ସିମୋନ ଆଖିରେ ସବୁ ଦେଖାଯାଉଛି। ସିମୋନ ମନେ ମନେ କହୁଛନ୍ତି, ବାକ୍ୟ ଲେଖା ଅଛି ଦେଖନ୍ତୁ, ମୁଁ ଶୀଘ୍ର ଶୀଘ୍ର କହିଦଉଛି, ସମୟ ଉଣା ହେଲାଣି। 39 ପଦ ପଢି ଦିଅନ୍ତୁ।
ତାହା ଦେଖି ଯେଉଁ ଫାରୁଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା।
ଏଇ ଭାଷାକୁ ଟିକେ ଧ୍ୟାନ ଦିଅନ୍ତୁ। ବଡ ଆଦରରେ ଘରକୁ ନିମନ୍ତ୍ରଣ କରିଛନ୍ତି, ଟେବୁଲରେ ବସେଇଛନ୍ତି, ଖାଇବା ବାଢି ଦେଇଛନ୍ତି, କିନ୍ତୁ ମନେ ମନେ ଗୋଟେ କଥା କହୁଛନ୍ତି। କଣ ବୋଲି ମନେ ମନେ କହୁଛନ୍ତି? ଏ ଯଦି ଭାବବାଦୀ ହେଇ, ଟିକେ ଜୋରେ କୁହନ୍ତୁ, ଏ ଯଦି ଭାବବାଦୀ ହେଇ ଥାନ୍ତା ବୋଲେ କଣ? ଏଟା ହେଇ ଥାତା ବୋଲେ, ଥାନ୍ତେ ବୋଲି କହିଲେ ଆଦର ସମ୍ମାନ, ଥାନ୍ତା ବୋଲି କହିଲେ ତୁଚ୍ଛ। ଇଏ ଗୋଟେ ଆଇଲା ରେ କହୁନୁ କି, ଆଇଲା ବୋଲି କହିଲେ ତୁଚ୍ଛ, ଆସିଲେ ବୋଲି କହିଲେ ଆଦର। ଏଠି ଆଦର ହେଇଥିଲେ କେମିତି ହେଇଥାନ୍ତା? ଯଦି ଏ ଭାବବାଦୀ ହେଇଥାନ୍ତେ ତେବେ ଜାଣିଥାନ୍ତେ, କିନ୍ତୁ ମନେ ମନେ କହିଲା ବେଳକୁ ତୁଚ୍ଛ କରି କହୁଛି, ଯଦି ଏ ଭାବବାଦୀ ହେଇଥାନ୍ତା ତାହେଲେ କିଏ ତାକୁ ସ୍ପର୍ଶ କରୁଛି, ସେ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠ ଜାଣିଥାନ୍ତା। ତାମାନେ ଯୀଶୁଙ୍କୁ ସେ କଣ କରୁଛି? ତୁଚ୍ଛ କରୁଛି। ଏଇଟା ହଉଛି କପଟତା। ଇଆଡେ ବଡ ପ୍ରେମରେ ଚିକେନ ମଟନ ଖୁଆଇବି ବୋଲି ଡାକି ଦେଇଛି, କିନ୍ତୁ ହୃଦୟରେ ତାଙ୍କ ପ୍ରତି ଭକ୍ତି ନାହିଁ, ହୃଦୟରେ ଯୀଶୁଙ୍କୁ ତୁଚ୍ଛ କରୁଛି। ଥାନ୍ତା ଜାଣିଥାନ୍ତା, ହେଲେ ଯୀଶୁ ମନର କଥା ଜାଣି ଯାଆନ୍ତି। ହାଲେଲୁୟା। ସେ ସ୍ତ୍ରୀକୁ ଜାଣିବାଟା ପଛର କଥା, ତୋର କଥା ଆଗ ବୁଝିଲି ବାବୁ ବୋଲି କହିଲେ। 40 ପଦ ପଢି ଦିଅନ୍ତୁ, କଣ ଲେଖା ହେଇଛି?
ତାଙ୍କୁ ଉତ୍ତର ଦେଲେ।
ଯୀଶୁ ତାଙ୍କୁ କଣ ଦେଲେ?
ଉତ୍ତର ଦେଲେ।
ଆଉ ଟିକେ ଜୋରେ, କଣ ଦେଲେ?
ଉତ୍ତର ଦେଲେ।
ଉତ୍ତର କାହାକୁ ଦିଆଯାଏ? ଯିଏ ପ୍ରଶ୍ନ କରେ ତାକୁ ସିନା ଉତ୍ତର ଦିଆଯିବ। ହେଲେ ଏଇ ଲୋକ ପ୍ରଶ୍ନ କରିଛି କି ଯୀଶୁଙ୍କୁ? ନାଇଁ। ହେଲେ ଉତ୍ତର କାହିଁକି ଯୀଶୁ ଦଉଛନ୍ତି? ହଁ ଆଜ୍ଞା, ଇଏ ପ୍ରଶ୍ନ କରିଛି, ଯୀଶୁଙ୍କ ଉପରେ ଆଙ୍ଗୁଠି ଉଠେଇଛି, ଯୀଶୁଙ୍କୁ ପ୍ରଶ୍ନ କରିଛି। କେମିତି? ମୁହଁରେ ନାହିଁ, ହୃଦୟରେ, ମନେ ମନେ। ଇଏ ଯଦି ଭାବବାଦୀ ହେଇଥାନ୍ତା ତାହେଲେ ଜାଣିଥାନ୍ତା ମନରେ କଣ ଚାଲିଛି, ପ୍ରଭୁ ସବୁ ଜାଣୁଛନ୍ତି। କହିଲେ ତ ମନରେ ପ୍ରଶ୍ନ ଅଛି ପରା, ଉତ୍ତର ଦଉଛି ଶୁଣ। ଯୀଶୁ ତାହାକୁ ଉତ୍ତର ଦେଲେ। ହାଲେଲୁୟା। ଅନେକ ପ୍ରଶ୍ନ ଆପଣଙ୍କ ହୃଦୟରେ ଚାଲିଛି, ମନରେ ଚାଲିଛି, ମଣିଷ ବୁଝିପାରେ ନାହିଁ, ଅନ୍ତର୍ଯାମୀ ପ୍ରଭୁ ସବୁ ବୁଝନ୍ତି। ହାଲେଲୁୟା। ସେ ଆପଣଙ୍କ ମନର ପ୍ରଶ୍ନର ମଧ୍ୟ ଉତ୍ତର ଦିଅନ୍ତି। ଏଇ ଫାରୁଶୀକୁ କହିଲେ ତୁମକୁ ମୋର କିଛି କହିବାର ଅଛି। ଉତ୍ତର ଦେଇ କଣ କହିଲେ? ସିମୋନ, ତୁମକୁ ମୋର କିଛି କହିବାର ଅଛି, ମୁଁ ତମକୁ କହିବି, ତାକୁ ପରେ କହିବି। ହାଲେଲୁୟା। ସେ ତାପରେ ସେ ଲୋକ କଣ ଉତ୍ତର ଦଉଛନ୍ତି, ତାଙ୍କର ଭାଷାକୁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ସିମୋନଙ୍କର ଉତ୍ତର କଣ ହେଲା? ପଢିଦିଅ, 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 ଶୀଘ୍ର ଶୀଘ୍ର।
ସିମୋନ, ତୁମ୍ଭକୁ ମୋର କିଛି କହିବାର ଅଛି। ସେ କହିଲେ, ଗୁରୁ କୁହନ୍ତୁ।
ହଁ, କେତେ ଭକ୍ତି ଦେଖନ୍ତୁ, ଉଛୁଳି ପଡିଲା, ଗୁରୁ କୁହନ୍ତୁ। ଓହୋ, ଆଗରୁ କଣ ବୋଲି କହୁଥିଲା? ହେଇଥାନ୍ତା, ଜାଣିଥାନ୍ତା। ଏବେ କଣ କହୁଛି? ଗୁରୁ କୁହନ୍ତୁ।
ହେଲେ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ମନେ ମନେ କହିଲା ବେଳକୁ ତୁଚ୍ଛ, ହେଇଥାନ୍ତା, ଜାଣିଥାନ୍ତା, ନାଇଁ କି? ଆଉ ମୁହଁରେ କହିଲା ବେଳକୁ ଚକା ଚକା କଥା, ମିଠା ମିଠା, ଗୁରୁ କୁହନ୍ତୁ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକଙ୍କ ଅନ୍ତରକୁ ଜାଣନ୍ତି। ମନୁଷ୍ୟକୁ ଲୁଚେଇ ପାରିବେ, ପ୍ରଭୁଙ୍କୁ ନୁହେଁ। ସେଥିରେ ଯୀଶୁ କଥା କହିବା ଆରମ୍ଭ କଲେ। ଯୀଶୁ କଣ କହିଲେ?
ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ।
ବାସ୍, ଜଣେ ମହାଜନ। କେତେ ଜଣ ମହାଜନ? ଆଉ ଟିକେ ଜୋରେ କୁହନ୍ତୁ ଆଜ୍ଞା। ମହାଜନ ଆଉ ଅନେକ ନାହାନ୍ତି, ଜଣେ ମାତ୍ର ମହାଜନ ଅଛନ୍ତି। ହାଲେଲୁୟା। ଜଣେ ମହାଜନ ଅଛନ୍ତି, ଆଉ ତାଙ୍କ ସାମ୍ନାରେ ସମସ୍ତେ ଋଣୀ। ଆପଣ ବି ଋଣୀ, ମୁଁ ବି ଋଣୀ, ଜଗତଟା ଯାକ ତାଙ୍କ ଆଗରେ ଋଣୀ। ହାଲେଲୁୟା। ଦିନେ ଜଣେ ଧନୀ ଲୋକ ବଡ ହସ୍ପିଟାଲରେ ଆଡମିଟ ହେଇଥିଲେ, ଏମର୍ଜେନ୍ସିରେ ଲଗା ରହିଥିଲେ, ଅକ୍ସିଜେନ ମାସ୍କ ଲଗା ହେଇଥିଲା। 5 ଦିନ ପରେ ଯେତେବେଳେ ତାଙ୍କୁ ହସ୍ପିଟାଲ ରିଲିଜ କଲେ, ବିଲ୍ ଆଣିକିରି ଦେଖିଲେ, ଆଜ୍ଞା, ଆପଣଙ୍କର ବିଲ୍ ଏତେ ହଜାର ଟଙ୍କା ହେଲା। ସିଏ ବିଲ୍ ଦେଖିକିରି କାନ୍ଦିବାକୁ ଲାଗିଲେ, ଆଖିରେ ଲୁହ ଝରିଗଲା। ଏ କ୍ଲର୍କ କହିଲା, ବୋଧେ ଗରିବ ଲୋକ ହେଇଥିବ, ଟଙ୍କା ପଇସା ନଥିବ, ବିଲ୍ ଦେଖିକିରି ଡରିଗଲାଣି। କହିଲା, ନାଇଁ ନାଇଁ, ଚିନ୍ତା କର ନାଇଁ, ଏବେ ଏକାଥରେ ନଦେଲେ ବି ଚଳିବ, ଦୁଇଥର ତିନିଥର ଦେଲେ ବି ଚଳିବ, ଡର ନାହିଁ, ଡର ନାହିଁ, ବ୍ୟସ୍ତ ନାହିଁ କହୁଛନ୍ତି। ସେ କହିଲା, ବାବୁ, ତମର ହସ୍ପିଟାଲ କିଣିବା ପାଇଁ ମୋ ପାଖରେ ଟଙ୍କା ଅଛି, ଦେଇପାରିବି ନାହିଁ ବୋଲି କାନ୍ଦୁ ନାହିଁ, ଏଇଥିପାଇଁ କାନ୍ଦୁଛି, 5 ଦିନ ତମର ହସ୍ପିଟାଲ ରହିଲି, ସିଲିଣ୍ଡର ଲଗେଇଦେଲ, ଆଉ ଏତିକି ଟିକେ 5-10ଟା ସିଲିଣ୍ଡର ଲଗେଇଦେଲ ଯେ ଟଙ୍କା ମାଗୁଛ। ମୁଁ ଜନ୍ମରୁ ଆଜି ଯାଏ କେତେ କେତେ ପବନ ନେଇ ଚାଲିଛି, କେତେ କେତେ ସିଲିଣ୍ଡର ଉଡେଇ ଦେଇଛି, ମୋର ପ୍ରଭୁ ମତେ ଗୋଟେ ପଇସା ମାଗି ନାହାନ୍ତି। ଆପଣଙ୍କୁ ମାଗିଛନ୍ତି କି ଆଜ୍ଞା? ଆପଣଙ୍କୁ ସିଲିଣ୍ଡର ମାଗିଛନ୍ତି କି ପଇସା? ପବନ କେତେ ଫ୍ରିରେ ଦଉଛନ୍ତି, ପାଣି କେତେ ଫ୍ରିରେ ଦେଇଛନ୍ତି। ସେ ମହାଜନ ଅଟନ୍ତି, ସମସ୍ତ ଲୋକ ତାହାଙ୍କ ଆଗରେ ଋଣୀ। ଆମେ ତାଙ୍କ ଋଣ ସୁଝି ପାରିବା କି? ସୁଝି କେହି ପାରିବେ ନାହିଁ। ହେଲେ ସେଦିନ ପ୍ରଭୁ ଯୀଶୁ ଉତ୍ତର ଦେଇ କହିଲେ, ସିମନ, ତୁମକୁ କିଛି କହୁଛି ଶୁଣ। କଣ? ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ, ଥିଲେ ନାଇଁ, ଏବେ ଅଛ ବୋଲି କହିବାଟା। ହାଲେଲୁୟା। ବୁଝିବା ଲୋକ ବୁଝି ଯାଆନ୍ତୁ। ସେତେବେଳେ ସିମନ କହୁଛି, ତମକୁ କିଛି କହିବାର ଅଛି, ଥିଲେ ନାଇଁ, ଏବେ ଅଛ। କିଏ କିଏ? ତୁଇ ଗୋଟେ ଋଣୀ, ଇଏ ଗୋଟେ ଋଣୀ। ସିମନ ଗୋଟେ ଋଣୀ ହେଲା, ଆଉ ସ୍ତ୍ରୀ ଗୋଟେ ଋଣୀ, ତମେ ଦୁଇ ଜଣ ଋଣୀ, ମୁଁ ଏକା ମହାଜନ। ହାଲେଲୁୟା। ପ୍ରଭୁ ମହାଜନ ଅଟନ୍ତି, ତାଙ୍କ ସାମ୍ନାରେ ଦୁଇ ଜଣ ଋଣୀ ଠିଆ ହେଇଛନ୍ତି। ପ୍ରଭୁ ବୁଝଉଛନ୍ତି, ଜଣେ 50 ଟଙ୍କା ଆଉ ଜଣେ 500 ଟଙ୍କା ଋଣ କରିଥିଲା, ସୁଝିବା ପାଇଁ କିଛି ନଥିବାରୁ ମହାଜନ ଉଭୟଙ୍କୁ ଋଣ ଛାଡ଼ କରିଦେଲେ। ଏବେ ମତେ କହିଲେ ଦେଖିବା, କିଏ ଅଧିକ ମହାଜନଙ୍କୁ ପ୍ରେମ ଦେଖାଇବ? ସେଥିରେ ସିମନ କହିଲେ, ମୋର ବୋଧ ହୁଏ ଯାହାର ଅଧିକ କ୍ଷମା କରାଗଲା ସେ ଅଧିକ ପ୍ରେମ କରିବ। ହାଲେଲୁୟା। ଏବେ ବୁଝିଲୁ ବାବୁ, ବୁଝଉଛି ଶୁଣ। ସେତେବେଳେ ଯୀଶୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଛ? ମୁଁ ଦେଖି ସାରିଛି ଆଜ୍ଞା, ଆପଣ ଦେଖିବା ଆଗରୁ ଦେଖିଛି। ନାଇଁ ନାଇଁ ନାଇଁ, ସେ ଦେଖା ଅଲଗା, ଆଉ ଥରେ ଦେଖ। ଆଗରୁ କଣ ବୋଲି ଦେଖିଥିଲ? ଏଇଟା ଗୋଟେ ପାପିଷ୍ଟା, ଆମ ଗାଁର ସବୁଠୁ ଖରାପ ସ୍ତ୍ରୀ। ଏବେ ଆଉ ଥରେ ଦେଖ। ଏ ଦେଖିବା ଆଗରୁ ଜାଣି ଯାଅ ଯେ ତମେ ବି ଗୋଟେ ପାପୀ, ତମେ ବି ଗୋଟେ ଋଣୀ, ସିଏ ବି ଗୋଟେ ଋଣୀ, ତମେ ବି ଗୋଟେ ପାପୀ, ସିଏ ବି ଗୋଟେ ପାପୀ। ଯଦି ନିଜକୁ ବୁଝିବେ ମୁଁ ବି ଗୋଟେ ପାପୀ ବୋଲି କହିଲେ, ଅନ୍ୟର ପାପକୁ ଦେଖିଲା ବେଳକୁ ହୃଦୟ ବଦଳିଯିବ। ଯଦି ଭାବୁଛନ୍ତି ମୁଁ ପାପ କରିନାହିଁ, ମୁଁ ଧାର୍ମିକ, ତାହେଲେ ଅନ୍ୟକୁ ତୁଚ୍ଛ କରିବେ। ମାତ୍ର ମୁଁ ବି ଜଣେ ପାପୀ ବୋଲି ଯଦି ଭାବିବେ, ତାହେଲେ ଆପଣଙ୍କର ଦୃଷ୍ଟି ବଦଳିଯିବ। ଏବେ ଯୀଶୁ ତାର ଦୃଷ୍ଟି ବଦଳେଇ ଦେଲେ। ଏଇ ସ୍ତ୍ରୀକୁ ଦେଖୁଛ? ଭଲରେ ଦେଖ, ମୁଁ ତମ ଘରକୁ ଆସିଲି, ତମେ ମୋର ପାଦ ଧୋଇବା ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏଇ ସ୍ତ୍ରୀ ଲୋକ ଆସିକିରି ଲୁହରେ ମୋର ପାଦ ଧୋଇ ଦେଇଛି। ମୁଁ ତମ ଘରକୁ ଆସିଲି, ତୁମେ ମତେ ଚୁମ୍ବନ କଲ ନାହିଁ। ଏଇ ସ୍ତ୍ରୀକୁ ଦେଖୁଛ, ମୋର ପାଦକୁ ଚୁମ୍ବନ କରୁଛି। ମୁଁ ତୁମ ଘରକୁ ଆସିଲି, ତୁମେ ମୋ ମସ୍ତକରେ ତୈଳ ଦେଲ ନାହିଁ। ଏଇ ସ୍ତ୍ରୀକୁ ଦେଖୁଛ, ବହୁମୂଲ୍ୟ ତୈଳ ମୋର ପାଦରେ ଦେଇଛି। ତେଣୁ ମୁଁ ମଧ୍ୟ ତୁମକୁ କହୁଛି, ଏହାର ଅନେକ ପାପ କ୍ଷମା କରାଗଲା। ହାଲେଲୁୟା। ଦେଖନ୍ତୁ ଲେଖା ଅଛି, ପଢି ଦିଅନ୍ତୁ, 47 ପଦ ପଢି ଦିଅନ୍ତୁ।
ଏଣୁ ମୁଁ ତୁମ୍ଭକୁ କହୁଅଛି,
ମୁଁ ତୁମ୍ଭକୁ କହୁଅଛି,
ଏହାର ଅନେକ ପାପ କ୍ଷମା ହୋଇଅଛି।
ତମେ କହୁଥିଲ ପରା ଏଇଟା ପାପିଷ୍ଠା, ସବୁଠୁ ଖରାପ। ମୁଁ ତତେ ଆଗ କହୁଛି ଶୁଣ, ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା କରାଗଲା। ହାଲେଲୁୟା। ଆଗକୁ ପଢି ଦିଅନ୍ତୁ କଣ ହେଲା?
କାରଣ ସେ ବହୁତ ପ୍ରେମ କଲା, କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ ସେ ଅଳ୍ପ ପ୍ରେମ କରେ।
ଆପଣ କେତେ ପ୍ରେମ କରୁଛନ୍ତି ଆଜି ଜଣା ପଡିବ। 50 ଟଙ୍କିଆ ପ୍ରେମ ନା 500 ଟଙ୍କିଆ ପ୍ରେମ? 50 ଟଙ୍କା କ୍ଷମା ହେଇଥିଲେ 50 ଟଙ୍କା ପରି ପ୍ରେମ, 500 ଟଙ୍କା କ୍ଷମା ହେଇଥିଲେ 500 ଟଙ୍କା ପରି କ୍ଷମା ପ୍ରେମ ହବ। ଯଦି ଅଳ୍ପ କ୍ଷମା ପାଇଛି ବୋଲି ଭାବୁଛନ୍ତି, ତାହେଲେ ଅଳ୍ପ ପ୍ରଭୁଙ୍କୁ ପ୍ରେମ କରିବେ। ଯଦି ଭାବୁଛନ୍ତି ମୁଁ ବହୁତ ବଡ ପାପୀ, ପ୍ରଭୁ ମତେ ଦୟାକରି କ୍ଷମା କରିଛନ୍ତି, ତାହେଲେ ଜୀବନ ଦେଇକରି ପ୍ରଭୁଙ୍କୁ ପ୍ରେମ କରିବେ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ଯାହାର ଅଧିକ କ୍ଷମା କରାଯାଇଛି ସେ ଅଧିକ ପ୍ରେମ ଦେଖାଇବ, ଯାହାର ଅଳ୍ପ କ୍ଷମା କରାଯାଇଛି ସେ ଅଳ୍ପ ପ୍ରେମ ଦେଖାଇବ। ଏଣୁ ଆଉ ସେ ସେଇ ସ୍ତ୍ରୀକି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ହାଲେଲୁୟା। ଏଇ ସଭାରେ ପବିତ୍ର ଆତ୍ମା କାହାକୁ କଥା କହୁଛନ୍ତି? ଯିଏ ଅନୁତାପରେ ଆସିଛି, ସେଇ ପାପିନୀ ସ୍ତ୍ରୀ ପରି ହୃଦୟକୁ ଭାଙ୍ଗିଛି, ଲୁହ ଝରେଇଛି, ପ୍ରଭୁଙ୍କ ପାଦ ତଳେ ପଡିଛି, ସେଇ ପ୍ରକାର ବ୍ୟକ୍ତି, ସେଇ ପ୍ରକାର ସ୍ତ୍ରୀ କି ପୁରୁଷ ଯେ କେହି ହଉନା କାହିଁକି, ପବିତ୍ର ଆତ୍ମା କହୁଛନ୍ତି ତୋହର ସମସ୍ତ ପାପ କ୍ଷମା କରାଯାଇଅଛି। ହାଲେଲୁୟା। ବାକ୍ୟ ଲେଖାଯାଏ, ଯାହାର ପାପ କ୍ଷମା, ଯାହାର ଅପରାଧ କ୍ଷମା ହୋଇଅଛି, ସେ ବ୍ୟକ୍ତି ଧନ୍ୟ। ଫେରିଗଲା ବେଳେ ଶାନ୍ତିରେ କିଏ ଯାଇପାରିବ? ଯାହାର ପାପ କ୍ଷମା ହେଇଥିବ। ଯିଏ ପରିତ୍ରାଣ ଦେଖିଛି, ପରିତ୍ରାଣ ପାଇଛି, ସେ ଶାନ୍ତିରେ ଯାଇପାରିବ। ଏବେ ପ୍ରଭୁ ସେଇ ସ୍ତ୍ରୀ ଲୋକକୁ କହିଲେ, ଯେତେବେଳେ ଏଇ କଥା କହିଲେ, ତାଙ୍କ ସାଙ୍ଗରେ ଭୋଜନରେ ବସିଥିବା ଲୋକମାନେ ଆହୁରି ମନେ ମନେ କହିବାକୁ ଛାଡୁନାହାନ୍ତି। ଆଜ୍ଞା, ଲୋକମାନେ ଥରେ ମନେ ମନେ କହିଲେ ପ୍ରଭୁ ଜାଣିଗଲେ, ଆଉ ଥରେ ମନେ ମନେ କହିଲେ ପ୍ରଭୁ ଜାଣିବେ ନାଇଁ କି? ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ, ଏ କିଏ ଯେ ପାପ କ୍ଷମା କରୁଅଛି? ଯୀଶୁ ସେଇ ସ୍ତ୍ରୀ କି କହିଲେ, ତାଙ୍କୁ ଆଉ କହିଲେ ନାହିଁ, ତୋହର ବିଶ୍ୱାସ ତତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ହାଲେଲୁୟା। ଆଜ୍ଞା, ଅନ୍ୟର କଥା ଛାଡନ୍ତୁ, କିଏ କଣ କହିବ, କିଏ କଣ ଭାବିବ, ସେଇଟା ଭୁଲି ଯାଆନ୍ତୁ। ଏବେ ସଭାକୁ ଯାଇକି ଆସୁଛି ଲୋ, ଦେଖ ବେଶୀ ଧାର୍ମିକ ହେଇକି ଆସିଗଲା ଲୋ, କାଲିକି ସକାଳୁ ପାଣି ଆଣିଗଲା ବେଳେ କଥା ହେବେ, କହୁଥାନ୍ତୁ, ଚିନ୍ତା କର ନାହିଁ, ମୋର ବିଶ୍ୱାସ ମତେ ରକ୍ଷା କରିଅଛି। ହାଲେଲୁୟା। ଯୁବାମାନଙ୍କୁ କହିବେ, ଦେଖରେ ଦେଖରେ ବେଶୀ ଭଦ୍ର ପିଲା ଆସିଗଲା, ସଭାକୁ ଯାଇକି ଆସିଲେ ତ କଥା ବଦଳେଇ ଦେଲା, ଭାଷା ବଦଳେଇ ଦେଲା। ହଁ ଆଜ୍ଞା, ପ୍ରଭୁ ମୋର ପାପ କ୍ଷମା କରିଛନ୍ତି, ମୁଁ ବିଶ୍ୱାସ କରିବାରୁ ପରିତ୍ରାଣ ପାଇଅଛି। ପ୍ରଭୁ କହୁଛନ୍ତି ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଶେଷ ସମୟକୁ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ପ୍ରଭୁଙ୍କର ବାକ୍ୟ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଗଲାବେଳେ ଶାନ୍ତିରେ ଯାଆନ୍ତୁ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା, ଶୁଣିଥିବା ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ଆଜି ଏହି ସ୍ଥାନରୁ ଫେରିଯିବି ପ୍ରଭୁ।